କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
Good morning. Good morning. Hello.
ଶୋଇବାକୁ ଦିଅ, ଶୋଇବାକୁ ଦିଅ ନା ମତେ।
ଲାଗୁଛି ଏମିତି ଉଠିବେନି, ମତେ ମୋର ଆଙ୍ଗୁଠି ତେଢା କରିବାକୁ ହିଁ ପଡିବ।
କଣ କରୁଛ ଯତୀନ ତମେ ଏସବୁ?
ନୂଆ ଘରେ ନୂଆ ସକାଳ ପାଇଁ ଅଭିନନ୍ଦନ।
ହେ ଭଗବାନ, ସକାଳ ହେଇଗଲା। ଯତୀନ, ମୋ ମା କହିଥିଲେ ଶାଶୁ ଘରେ ନା ଭଲ ଇମ୍ପ୍ରେସନ ରଖିବୁ, ସବୁଦିନ ସକାଳୁ ସକାଳୁ ଉଠିବୁ ଆଉ ସମସ୍ତଙ୍କ ପାଇଁ ଚା ବନେଇବୁ। ଆଉ ଦେଖିଲ ତ ମୁଁ ଶୋଇ ପଡ଼ିଥିଲି, ସବୁ କାମ ମୋର ଲେଟ୍ ହେଇଗଲା, ମୁଁ ଏବେ ଯାଉଛି।
ଆରେ ଏତେ ଟେନସନ ହୁଅନି, ଏମିତିରେ ବି ମା ସକାଳୁ ଉଠି ଯାଆନ୍ତି ଜଲ୍ଦି, ହେଲେ 3-4 ଘଣ୍ଟା ପୂଜା କରୁଥାନ୍ତି। ଏବେ ବି ସେ ପୂଜା ହିଁ କରୁଥିବେ।
ମା, ଚା ନିଅନ୍ତୁ।
ଅହି ସୁଲକ୍ଷଣୀ ହେଇଥା, ଖୁସିରେ ରହ। ଠିକ ଅଛି।
ମା, ଚା କେମିତି ଲାଗିଲା ଆପଣଙ୍କୁ?
ଭଲ ହେଇଛି, ଅଦା ବାଲା।
Thank ଗଡ୍। ମୁଁ ନା ବହୁତ ଡରି ଯାଇଥିଲି। ମୁଁ ଭାବିଲି ଆପଣଙ୍କୁ ମୋ ହାତ ତିଆରି ଚା ଭଲ ଲାଗିବ କି ନାହିଁ କେଜାଣି। ସେ ଯେତେବେଳେ କିଚେନକୁ ଗଲି ନା, ସେଠି ଦେଖିଲି ଅଦା ହିଁ ନଥିଲା। ଆଉ ଅଦା ନ ପକେଇଲେ ତ ଚା ଭଲ ହିଁ ଲାଗିବନି। ଆଉ ଭାଗ୍ୟ ବି ଦେଖନ୍ତୁ, ସେତିକି ବେଳେ ପରିବା ବାଲା ଘର ବାଟ ଦେଇକି ଯାଉଥିଲା, ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଅଦା ନେଇକି ଆସିଗଲି। ଏଇ ଅଦା ବାଲା ଚା ସହିତ ନା ଲୁଣି ବିସ୍କୁଟ ଖାଇବାକୁ ଭଲ ଲାଗେ। ମୁଁ ତ ଦବାକୁ ଭୁଲିଗଲି, ମୁଁ ଏବେ ନେଇକି ଆସୁଛି।
କୁଆଡ଼େ ପଳେଇଲେ?
ତୋର ସାହସ କେମିତି ହେଲା ଘର ବାହାରକୁ ଯାଇ ନ ଗାଧେଇ ପାଧେଇ ମୋ ପାଇଁ ଚା ବନେଇବାର? ପରିଷ୍କାର ପରିଚ୍ଛନ୍ନତା କିଛି ଶିଖିଛୁ ନା ନାଇଁ? କିଛି ଶିଖିଛୁ ନା ନାଇଁ?
ଶାନ୍ତ ହେଇଯାଅ ଅନିତା। ଆରେ, ନୂଆ ବୋହୂଟା ଆମ ଘରର ନୀତି ନିୟମ ଜଣା ନାହିଁ।
କଣ ଶାନ୍ତ ରହିବି? ଘର ବାହାରକୁ ଯାଇଥିଲା, କେଜାଣି କୋଉଠି କୋଉଠି ହାତକୁ ଅପରିଷ୍କାର କରି ଆସିଥିବ। ସିଏ ମୋ ପୁରା ଘରକୁ ଅପରିଷ୍କାର କରିଦେଲା। ଛି ଛି।
ଅନିତା, ଚାଲ, ଭିତରକୁ ଚାଲ।
କଣ ଅନିତା? ନାଇଁ, କଣ କରିଛୁ ତୁ? ହଁ।
ହଉ ହେଲା, ଚାଲ।
I am so sorry, ଏସବୁ ମୋ ଭୁଲ ପାଇଁ ହେଇଛି। ମତେ ତମକୁ ଆଗରୁ ସବୁ କହିଦେବାର ଥିଲା। ଆକ୍ଚୁଆଲି ମା ସଫାସୁତୁରାକୁ ନେଇକି ଟିକେ ଅଧିକ କନସିୟସ୍। ସେ ଆମ ସମସ୍ତଙ୍କ ପାଇଁ କିଛି ନିୟମ କରିଛନ୍ତି, ଆଉ ଆମକୁ ସେ ସବୁ ନିୟମକୁ ପାଳନ କରିବାକୁ ହୁଏ।
ତା ବୋଲି ଏସବୁ କଥା ମା ମତେ ଭଲରେ ବି ତ କହିପାରିଥାନ୍ତେ ନା, ଆଉ ଏମିତି।
I am so sorry ଜାନ୍, ତମେ ଜମା କାନ୍ଦନି ହେଲା, କାନ୍ଦନି। ମୁଁ ଆଜି ତମକୁ ଏ ଘରର ସବୁ ନୀତି ନିୟମ କହିଦେବି। ଚାଲ ମୋ ସହିତ। ସେଠି ଯୋଉ ପ୍ରଥମ ସୁରାକଟା ଦେଖିପାରୁଛ, ସେଠି ଆମେ ବାହାରୁ ଆସିକି ପିନ୍ଧିଥିବା ଜୋତା ଚପଲ ଓହ୍ଲେଇକି ରଖୁ। ଆଉ ଏଠି ଯୋଉ ଦ୍ୱିତୀୟ ସୁରାକଟା ଅଛି, ଏଠି ଆମେ ଘର ଭିତରେ ପିନ୍ଧୁଥିବା ଜୋତା ଚପଲ ରଖିପାରିବା। ଘରେ ପିନ୍ଧୁଥିବା ଜୋତା ଚପଲ କେବେ ହେଲେ ବାହାରକୁ ଯାଏ ନା। ଆଉ ଯଦି ଘର ଭିତରେ ଚପଲ ବାହାରକୁ ଗଲା, ତାହେଲେ ମା ବହୁତ ଜୋରେ ରାଗିଯାଆନ୍ତି। ଆଉ ଘର ଭିତରକୁ ଏଣ୍ଟ୍ରି ହେବା ପୂର୍ବରୁ ଏଇଠି ଭଲ ଭାବରେ ହାତକୁ ସାନିଟାଇଜ କରିବାକୁ ପଡିବ। ଆଉ ଏଇଠି ଦେଖ, ଏଇ ଯୋଉ କଣ୍ଟା ଅଛି ନା, ଏଇଠି ଟଙ୍ଗା ହେଇଥିବା ଟାୱଲରେ ଆମେ ଭଲରେ ଗୋଡ଼ ହାତକୁ ପୋଛିକି ତାପରେ ଘର ଭିତରକୁ ଯାଉ। ଆଉ ଏପଟକୁ ଆସ। ଆଉ ଯେତେବେଳେ ଆମ ଘରକୁ କେହି ଗେଷ୍ଟ ମାନେ ଆସନ୍ତି, ତାଙ୍କୁ ଏଇ ସୋଫାରେ ଆମେ ବସେଇଥାଉ। ଆଉ ଗେଷ୍ଟ ମାନେ ଚାଲିଯିବା ପରେ ମା ସୋଫାକୁ ଭଲ ଭାବରେ ସଫା ବି କରିଦିଅନ୍ତି।
ତମେ ମାନେ ସମସ୍ତେ ସବୁବେଳେ ଏସବୁ କାମ କେମିତି କରିପାର?
ସବୁବେଳେ ନୁହେଁ, ଯେତେବେଳେ ମା ସାମ୍ନାରେ ଥାଆନ୍ତି। ଆକ୍ଚୁଆଲି ମୁଁ ଆଉ ବାପା ତ କେବେ କେବେ ନ ଗାଧେଇକି ଲୁଚିକି ଘର ଭିତରକୁ ପଶି ଯାଇଥାଉ। ଆଉ ଯେତେବେଳେ ମା ପଚାରନ୍ତି, ଆମେ କଥାକୁ ବୁଲେଇ ଦଉ। ଆଉ ଏବେ ତ ଏମିତିରେ ବି ତମେ ବି ଆମ ଟିମରେ ଅଛ, ହଁ ନା?
ସତ କହିବାକୁ ଗଲେ ମୋ ମାଙ୍କୁ ମିଛ କହିବିନି। ଆଉ ଏମିତିରେ ବି ମୋ ମା ମତେ ଏଇଆ କହିଥିଲେ କି ତୋ ଶାଶୁଘର ସବୁ ନୀତି ନିୟମକୁ ମାନିକି ଚଳିବୁ। ମା ଯେମିତି ସବୁ ଚାହୁଁଛନ୍ତି ମୁଁ ଠିକ୍ ସେମିତି ହିଁ କରିବି।
ଅନିତା, ଏମିତି କେହି ନୂଆ ବୋହୂ ସହିତ କରନ୍ତି? ଆରେ, ସେମାନେ ଗତକାଲି ଘରକୁ ଆସିଛନ୍ତି, ନୂଆ ବୋହୂଟାକୁ କନ୍ଦେଇ ଦେଲ। ମୁଁ ତମକୁ ଜରୁରୀ କଥା କହୁଛି, ଆଉ ତମର ଏସବୁ କରିବାର ଥିଲା ଏବେ?
ହଁ, ଜରୁରୀ ଅଛି। ମୋ ଘରେ ସବୁ ଜିନିଷ ଠିକ ଭାବରେ ହବା ଦରକାର। ମୁଁ ମୋ ନିୟମରେ ଟିକେ ବି ସମାଧାନ କରିବିନି। ଯେମିତି ସେମିତି ରଖିଦଉଛନ୍ତି, କିଛି ଜଣା ନାହିଁ।
ମା, ପୂଜା ତମକୁ କିଛି କହିବା ପାଇଁ ଚାହୁଁଛନ୍ତି।
ମା, ମତେ କ୍ଷମା କରିଦିଅନ୍ତୁ। ମୋ ଯୋଗୁଁ ଆଜି ସକାଳୁ ସକାଳୁ ଆପଣଙ୍କ ମୁଡ୍ ଖରାପ ହେଇଗଲା। ମୁଁ ଆଉ କେବେ ବି ଏମିତି ଭୁଲ କରିବିନି। ଆଉ ଦେଖନ୍ତୁ ନା, ଆପଣ ଯେମିତି କହିଥିଲେ ମୁଁ ପୁଣି ଆଉଥରେ ଗାଧେଇକି ଆସିଛି।
ଦେଖିଲ ନା, ୟାକୁ କହନ୍ତି ବୋହୂ। ଗୋଟେ କଥା କହିବି, ମୁଁ ସବୁବେଳେ ଠାକୁରଙ୍କ ଆଗରେ ପ୍ରାର୍ଥନା କରିଥିଲି କି ମତେ ଯେମିତି ତୋରି ଭଳି ବୋହୂ ମିଳୁ। ଏବେ ତୁ ଆସିଯାଇଛୁ, ବାସ୍, ମୋର ଆଉ କିଛି ଦରକାର ନାହିଁ। ଅଳ୍ପ ଦିନ ଭିତରେ ମୁଁ ପୁରା ଘରର ଦାୟିତ୍ୱ ତତେ ଦେଇକି ଶାନ୍ତିରେ ବିଶ୍ରାମ କରିବି।
ମା, ମୁଁ ଆପଣଙ୍କ ବିଶ୍ୱାସକୁ ପୁରାପୁରି ପାଳନ କରିବାକୁ ଚେଷ୍ଟା କରିବି।
ଠିକ ଅଛି, ଏବେ ତୁ ସଫା ହେଇଗଲୁ ନା, ତାହେଲେ ଘର ବି ସଫା କରିଦେ। ମତେ ଅସନା ଜମା ପସନ୍ଦ ନାହିଁ।
ମା ନା ପୁରା ଘରକୁ ଚକଚକ କରିକି ରଖିଛନ୍ତି। ତାଙ୍କ ବିଶ୍ୱାସକୁ ପାଳନ କରିବା ତ କଷ୍ଟ ହବ, ହେଲେ ମୁଁ ବି ହାରିବିନି, ପୁରା ଚେଷ୍ଟା କରିବି। କାମରେ ଲାଗିଯା ପୂଜା।
କରିସାରିଲୁଣି କି?
ମା, ଦେଖୁନାହାନ୍ତି, ମୁଁ ପୁରା ହଲ୍ଟାକୁ ସଫା କରିଦେଇଛି, ପୁରାପୁରି ସେମିତି ଯେମିତି ଆପଣ ସଫା କରନ୍ତି।
ଦେଖିବା। ସତରେ ପୁରା ସଫା ହେଇଛି। ଆରେ ବାह, ଚମତ୍କାର କରିଛୁ। ଗୋଟେ ଗାର ବି ପଡିନି। ଏଇଟା କଣ? ତତେ ସଫା କରି ଆସେନି?
ମା, ମୁଁ ଏବେ ଯାଇକି ସଫା କରିଦଉଛି।
ଏଇ ଝିଅ, ତୁ ଏମିତି ସଫା କରିଛୁ? ହଁ, ତୋ ମା ବାପା ତତେ କିଛି ଶିଖେଇ ନାହାନ୍ତି? ଏବେ ବାକି ସବୁ କିଛି ସଫା କିଏ କରିବ? ତୋ ବାପା? ଏମିତି ଅନଉଛୁ କଣ? ଏଇ ଝିଅ, ଏତେ ସାହସ!
ଆରେ କଣ ହେଲା? ବୋହୂ କାନ୍ଦି କାନ୍ଦି ବାହାରକୁ କାହିଁ ଗଲା? ତମେ ତାକୁ କିଛି କହିଲ କି? ତମେ ବି ସତରେ। ବୋହୂ, ତମର ଏମିତି ଘରୁ ବାହାରକୁ ଚାଲି ଆସିବା ଉଚିତ ନୁହେଁ। ଆରେ ପାଖ ପଡ଼ିଶା ଦେଖିବେ ତ କଣ କହିବେ?
ସରି ବାପା।
ମତେ ସରି କହିବା ଦରକାର ନାହିଁ। ମୁଁ ତମ ଶାଶୁଙ୍କ ପରି ରାଗି ନୁହଁ। ଏ ତ ରାଗିକି ଯାହା ଇଚ୍ଛା କହିଦିଅନ୍ତି। ତାଙ୍କର ତାଙ୍କ ମୁହଁ ଉପରେ କଣ୍ଟ୍ରୋଲ କୋଉଠି ଅଛି?
ଆଜ୍ଞା ବାପା,
ଆରେ ଆଜ୍ଞା ବାପା, ଆଜ୍ଞା ବାପା କଣ କହୁଛ? କଣ ଶ୍ୱଶୁର ଆଉ ବୋହୂ ଜଣେ ଭଲ ସାଙ୍ଗ ହେଇପାରିବେନି? ହେଇପାରିବେ ନା?
ନିଶ୍ଚୟ ହେଇପାରିବେ।
ତାହେଲେ ଠିକ ଅଛି।
ଓ, I am so sorry Puja. କେଜାଣି କେମିତି ମୋ ହାତରୁ ଚା କପ୍ଟା ଖସିଗଲା।
ଖସିଗଲା ନା ଜାଣିଶୁଣି ଆପଣ ପକେଇ ଦେଇଛନ୍ତି?
ହଁ, ତୁ ଏମିତି କଣ କହୁଛୁ? ମୁଁ କାହିଁକି ଜାଣିଶୁଣି ତତେ ଜଳେଇବି? ଲାଜ ଲାଗୁନି ମିଛ କହିବାକୁ?
ଲାଜ ତ ଆପଣଙ୍କୁ ଲାଗିବା କଥା, ଯାହା ଇଚ୍ଛା କହି ଚାଲିଛନ୍ତି।
ପୂଜା,
ଏବେ ଦେଖ।
ଇଏ ତମେ କେମିତି ଅଭଦ୍ରାମି କରୁଛ ମାଙ୍କ ସହିତ? ହଁ, ତମକୁ ଟିକେ ହେଲେ ଲାଜ ଲାଗୁନି ପୂଜା? ଏସବୁ କି ଅଭଦ୍ରାମି ଚାଲିଛି ଏଠି?
ହଁ, ଦେଖୁନୁ କେମିତି ମୁହଁ ତୋଡ଼ କରି ଜବାବ ଦଉଛି ଆଉ ମୋ ଉପରେ ଦୋଷାରୋପ କରୁଛି। କହୁଛି ମୁଁ କୁଆଡେ ଜାଣିଶୁଣି ତା ହାତକୁ ଜଳେଇ ଦେଇଛି। ଆରେ ମୁଁ କେବେ ଏମିତି କରିପାରିବି କି?
ପୂଜା, ତମେ ଏବେ ସାଙ୍ଗେ ସାଙ୍ଗେ ମାଙ୍କୁ କ୍ଷମା ମାଗ।
ହଁ,
ମାଙ୍କୁ କ୍ଷମା ମାଗ କହୁଛି। ପୂଜା,
ଦେଖ ଦେଖ କେମିତି ଭାଉ ଖାଉଛି। ଆଉ ତୁ ବି ଦେଖ କେମିତି ଅବସ୍ଥା କରିଦେଇଛି ମୋ କିଚେନର।
ମା, ତମେ ତାଙ୍କ ସହିତ କଥାବାର୍ତ୍ତା କରନି, ଚାଲ ମୋ ସହିତ, ଚାଲ ଚାଲ ମା।
ହଁ ହଁ ହଁ, ଅସନି କୋଠିକାର।
ବହୁତ ନାଚିଲିଣି ଆପଣଙ୍କ କଥାରେ ଆଜି ଯାଏ। ଏଇଟା ମୋର ବି ଘର, ଏବେ ମୁଁ ସେଇଆ କରିବି ଯାହା ମୋ ଇଚ୍ଛା ହବ। ଯତୀନ, ଏମିତି କାହିଁକି ହଉଛ?
ଆଜି ତମେ ମାଙ୍କ ସହିତ ଯୋଉ ଭଳିଆ ଅଭଦ୍ରାମି କରିଛ ନା, ସେଟାକୁ ମୁଁ କେବେ ବରଦାସ୍ତ କରିପାରିବିନି।
ତମେ ଜାଣିଛ ସେ କଣ କରିଛ?
ଆଉ
ଯତୀନ, ଯତୀନ, ମୋ କଥା ତ ଶୁଣ।
କଣ ଶୁଣିବି ତମ କଥା ମୁଁ? ହଁ, ତମେ ମୋ କଥା ଶୁଣ। ମୁଁ ମାନୁଛି ମୋ ମା ଟିକେ ରାଗି ଲୋକ, କିନ୍ତୁ ଏଇଭଳିଆ ଭୁଲ କାମ ସେ କଦାପି କରନ୍ତିନି।
ତାମାନେ ତମେ ଏଇଆ କହିବାକୁ ଚାହୁଁଛ?
ତମେ ମୋର ଗୋଟେ କଥାକୁ କାନ ଖୋଲିକି ଶୁଣି ରଖ। ଯଦି ମୋ ଲାଇଫରେ କେବେ ହେଲେ ବି ମତେ ତମ ଆଉ ମୋ ମା ଭିତରେ ଜଣଙ୍କୁ ବାଛିବାକୁ ହବ ନା, ମୁଁ ସବୁବେଳେ ମୋ ମାଙ୍କୁ ହିଁ ବାଛିବି।
କୁଆଡ଼େ ଯାଉଛ ତମେ?
ମୁଁ ତମକୁ କହିବା ପାଇଁ ଭୁଲି ଯାଇଥିଲି, କିଛି ଦିନ ଯାଏ ମୋର ନାଇଟ୍ ସିଫ୍ଟ ଅଛି, ମୁଁ ଅଫିସ ଯାଉଛି ଏବେ।
ଏବେ ଅଫିସ ଯିବା ନିହାତି ଦରକାର କି? ତମେ ଘରେ ବି ତ ରହିକି କାମ କରିପାରିବ ନା? ଅଫିସରେ ଫୋନ କରି କହିଦିଅ ଘରେ କାମ ଅଛି। ଶୁଣ ଟିକେ। ଆଚ୍ଛା, ଟିଫିନ ନେଇକି ଯାଅ, ମୁଁ ଏବେ ଆଣିକି ଆସୁଛି। ଶୁଣ, ଟିଫିନ।
ଏଇଟା ତ ବୋହୂ କାନ୍ଦିବାର ସ୍ୱର।
ଏସବୁ କଣ? ପୁରା ଘର ଅସନା କରିକି ରଖିଛି, ଏବେ ଯାଏ ସଫା କାହିଁକି କରିନି ପୂଜା? ପୂଜା, ପୂଜା, ପୂଜା,
କଣ ହେଲା ମା?
ତୁ ଆଜି ଘର ସଫା କାହିଁ କରିନୁ?
ମୋ ଦେହ ଭଲ ନାହିଁ, ମୁଁ ଆଜି ସଫା କରିପାରିବିନି।
ଶୁଣ, ତୁ ମରିଯା ବା ବଞ୍ଚିଯା, କିଛି ଯାଏ ଆସେନି। ମତେ ଘର ସଫା ଦରକାର ମାନେ ଦରକାର। ଏବେ ଏଇ କ୍ଷଣି ତୁ ଯା ଆଉ ଘର ସଫା କର।
ପୂଜା ଘର ସଫା କରିବନି। ଯଦି ତମକୁ ଘର ସଫା କରିବାର ଏତେ ଚିନ୍ତା ହଉଛି, ତାହେଲେ ନିଜେ କରିଦିଅ।
ମୁଁ ଜାଣିଛି ତମେ କାହିଁକି ଏ ଝିଅଟାକୁ ସପୋର୍ଟ କରୁଛ।
କଣ କହିବାକୁ ଚାହୁଁଛ?
ମୁଁ ଦେଖିଛି ତମ ଆଖିରେ ଏ ଝିଅଟା ପାଇଁ କଣ ଅଛି, ସବୁ ମୁଁ ଦେଖିଛି। ମୁଁ ଅନ୍ଧ ନୁହେଁ।
ମା, ବାପା ସବୁ ଠିକ ଅଛି ତ?
ହଁ, ସବୁ ଠିକଠାକ ଅଛି। ତୁ କହ, ତୋ ନାଇଟ୍ ସିଫ୍ଟ କେମିତି ଚାଲିଛି?
କିଛି ନାହିଁ ବାପା, ଅବସ୍ଥା ପୁରାପୁରି ଖରାପ।
ଗରମ ଗରମ ଜିଲାପି ରେଡି ଅଛି।
ୟାର ପୁଣି କ'ଣ ହେଲା?
କଣ ହେଲା ବୋହୂ?
ଆକ୍ଚୁଆଲି କଥାଟା ଏଇଟା ଯେ ଆମ ଘରକୁ ଗୋଟେ ନୂଆ ଅତିଥି ଆସିବାକୁ ଯାଉଛି।
ଆରେ ବୋହୂ, ତମେ ତ ମନ ଖୁସି କରିଦେଲ।
ସତରେ?
ଆରେ ଏଇ କଥାରେ ତ ମିଠା ଖାଇବା କଥା। ନେ ବାବା।
ମାଙ୍କର କ'ଣ ହେଲା? ମୁଁ ଯାଇକି ଟିକେ ଦେଖିକି ଆସୁଛି। କଥା କ'ଣ ମା, ତମେ ଜେଜେମା ହବାକୁ ଯାଉଛ, ସେ କଥା ଶୁଣିକି ତୁମେ ଖୁସି ନାହଁ କି?
ମୁଁ କିଛି ଦିନ ହେଲା ତତେ କିଛି କହିବାକୁ ଚାହୁଁଥିଲି, ହେଲେ ସାହସ ହଉନଥିଲା।
କ'ଣ ହେଇଛି ମା, କୁହ ନା। ମା, କଥାଟା କ'ଣ ମା?
ଏଇ କଥା କହିବାକୁ ମତେ ଘୃଣା ଲାଗୁଛି। ପୂଜାର ପେଟରେ ଯୋଉ ପିଲା ଅଛି ସେଇଟା ତୋ ପିଲା ନୁହେଁ, ସେ ପିଲାଟା ତୋ ବାପାର ପିଲା।
ନାଇଁ ମା, ଯଦି ଭଗବାନ ନିଜେ ବି ଆସି କହିବେ ନା ଯେ ବାପା ଆଉ ପୂଜା ଭିତରେ କିଛି ଖରାପ ସମ୍ପର୍କ ଅଛି, ତାହେଲେ ମୁଁ ସେ କଥାକୁ ବି ବିଶ୍ୱାସ କରିପାରିବିନି।
ଏ ଦୁନିଆରେ ମୁଁ ସବୁଠାରୁ ଅଧିକ ସ୍ନେହ ତତେ କରେ। ମୁଁ ତୋ ମୁଣ୍ଡରେ ହାତ ରଖି ରାଣ ଖାଇ କହୁଛି, ପୂଜା ପେଟରେ ତୋ ବାପାଙ୍କର ପିଲା ଅଛି।
ଯଦି କଥା ଏମିତି ହେଇଥାଏ ନା ମା, ତାହେଲେ ମୁଁ ସେ ଦି ଜଣଙ୍କୁ କଦାପି ଛାଡ଼ିବିନି। ଦି ଜଣଙ୍କୁ ମୁଁ ଉଚିତ ଶାସ୍ତି ଦେବି ମା।
ଆରେ ବୋହୂ, ଶୀଘ୍ର ଚାଲ, ନହେଲେ ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ମିସ୍ ହେଇଯିବ।
ଆସୁଛି।
ଏବେ ଏଇ ସ୍ପାଏ କ୍ୟାମେରା ସାହାଯ୍ୟରେ ମୁଁ ପୂଜା ଆଉ ବାପାଙ୍କୁ ରେଡ୍ ହ୍ୟାଣ୍ଡେଡଲି ଧରିବି। ହ୍ୟାଲୋ, ହଁ ମା, କୁହ।
ଯତୀନ, ତୋ ବାପା ଏବେ ପୂଜାର ରୁମକୁ ଯାଇଛନ୍ତି, ଆଉ ଦେଖିବୁ କାଲି ସକାଳେ ହିଁ ତତେ ସବୁ ପ୍ରମାଣ ମିଳିଯିବ।
ଏଇ ପେନ୍ ଡ୍ରାଇଭ୍ରେ ସବୁ ସ୍ପାଏ କ୍ୟାମେରାର ସତ ଅଛି। ଆଜି ସବୁ ସତ ମୋ ସାମ୍ନାକୁ ଆସିଯିବ।
ଯତୀନ,
ପୂଜା, ମତେ କ୍ଷମା କରିଦିଅ। ମୁଁ ତମକୁ ବହୁତ ଖରାପ ଭାବିଥିଲି।
ତମେ କୋଉ ବିଷୟରେ କହୁଛ?
ମୁଁ ତମ ଚରିତ୍ର ଉପରେ ସନ୍ଦେହ କରିଥିଲି ପୂଜା। ମୁଁ ଭାବିଥିଲି ଯେ ବାପା ଆଉ ତମ ଭିତରେ, ତମ ଦି ଜଣଙ୍କ ଭିତରେ କିଛି ଖରାପ ସମ୍ପର୍କ ଅଛି ବୋଲି।
ତମେ ମୋ ବିଷୟରେ ଏତେ ଖରାପ କଥା ଭାବି କେମିତି ପାରିଲ?
ଏଇ କଥା ମତେ ମା କହିଥିଲେ ପୂଜା। ଆଉ ତାପରେ ମୁଁ ମୋ ବେଡରୁମରେ ସ୍ପାଏ କ୍ୟାମେରା ଲଗେଇ ଦେଇଥିଲି ତମ ଉପରେ ନଜର ରଖିବା ପାଇଁ। କିନ୍ତୁ ସେଠି ରେକର୍ଡ ହେଇଥିବା ରେକର୍ଡିଂସକୁ ଯେବେ ଦେଖିଲି, ସେତେବେଳେ ମୋର ଆଖି ଖୋଲିଗଲା।
ମା ମୋ ବିଷୟରେ ଏତେ ଖରାପ କଥା କେମିତି ଭାବିପାରିଲେ?
ଅନିତା ଯେକୌଣସି ସ୍ତରକୁ ଯାଇପାରନ୍ତି। ତେବେ ଅନିତାଙ୍କର କୌଣସି କଥା ଶୁଣି ବ୍ୟସ୍ତ ହେବାର ନାହିଁ। ସେ ବହୁତ ନୀଚ ଚିନ୍ତାଧାରାର ମଣିଷ। ତାଙ୍କର ଏଇ ରାଗ ଆଉ ସବୁ ସଫା କରିବାର ଗୁଣ ଦିନକୁ ଦିନ ତ ଆହୁରି ବଢି ଚାଲିଛି।
ଏମିତିରେ ମାଙ୍କର ଏଇଭଳି ଅଭ୍ୟାସ ବିଷୟରେ ମୋ ଫ୍ରେଣ୍ଡ ରିଧି ସହିତ କଥା ହେଇଥିଲି। ସେ ଜଣେ ମନୋଚିକିତ୍ସାବିତ। ଯେବେ ମୁଁ ତାକୁ ମାଙ୍କର ସବୁ ଅଭ୍ୟାସ ବିଷୟରେ କହିଲି ତ ସେ ମୋତେ କହିଲା କି ଏଇଟା ଗୋଟେ ବିଶେଷ ମାନସିକ ରୋଗର ଲକ୍ଷଣ, ଆଉ ଆମକୁ ମାଙ୍କୁ ନେଇ ଡକ୍ଟରଙ୍କ ପାଖକୁ ଯିବାକୁ ହବ।
ଏସବୁ ସମ୍ଭବ ହବନି। ତାର ଏଇଭଳି ଅଭ୍ୟାସ ଯୋଗୁଁ ମୁଁ ବହୁତ ଥର ଚେଷ୍ଟା କରିଛି ଡକ୍ଟରଙ୍କ ପାଖକୁ ନେଇଯିବାକୁ, ହେଲେ ସେ କହିଲା ମାତ୍ର ରାଗି ଯାଉଛନ୍ତି। ସେ ଭାବୁଛନ୍ତି ମୁଁ ତାଙ୍କୁ ପାଗଳି ପ୍ରମାଣିତ କରିବାକୁ ଚାହୁଁଛି।
ଗୋଟେ ବାଟ ଅଛି। କେମିତି ହବ ଯଦି ମୁଁ ମୋ ଫ୍ରେଣ୍ଡ ରିଧିକୁ ଏଇଠିକି ଡାକିଦେବି ତ? ଏମିତି କଲେ ସେ ମାଙ୍କ ସହିତ ଦେଖା ବି ହେଇଯିବ, ଆଉ ତାଙ୍କର ଯାହା ବି ପ୍ରୋବ୍ଲେମ ଅଛି ସେ ବିଷୟରେ ଆମକୁ କହିଦବ।
ଠିକ ଅଛି।
78 ଅଙ୍ଗ, 206 ହାଡ଼ ଆଉ ଅଗଣିତ ଧମନୀ ଆଉ କୋଶିକା ଦ୍ୱାରା ବନା ହେଇଥିବା ମଣିଷର ଏଇ ଶରୀର ପ୍ରକୃତିର ସବୁଠୁ ନିଆରା ସୃଷ୍ଟି ହେଇଥାଏ। ମଣିଷର ଶରୀରରେ ଯଦି କିଛି ଅଦ୍ଭୁତ ଅଙ୍ଗ ଥାଏ, ତାହେଲେ ସେ ହେଉଛି ମଣିଷର ମସ୍ତିଷ୍କ। ଆମର ଏଇ ମସ୍ତିଷ୍କ ହିଁ ତ ଯିଏକି ଆମ ଶରୀରକୁ ସଞ୍ଚାଳିତ କରିଥାଏ। ଏଇ ମସ୍ତିଷ୍କକୁ ପ୍ରୟୋଗ କରି ଗୁମ୍ଫା ଭିତରେ ରହୁଥିବା ଆଦିମାନବଙ୍କ ବଂଶଧର ଅର୍ଥାତ୍ ଆପଣ ଆଉ ମୁଁ ଆଜି ଅନ୍ତରୀକ୍ଷରେ ମଣିଷମାନଙ୍କର ସମାଜ ବନେଇବାକୁ ଲକ୍ଷ୍ୟ ରଖିଛେ। କିନ୍ତୁ ବିଲକ୍ଷଣ ସମ୍ଭବ କରୁଥିବା ମଣିଷର ମସ୍ତିଷ୍କ ଯଦି ଆମର ଗୋଟେ ଭଲ ସାଙ୍ଗ, ସେଇଠି ଯଦି ଆମେ ତାକୁ ଭୁଲ ବାଟରେ ବ୍ୟବହାର କରିବା, ସେ ଆମର ଗୋଟେ ବଡ ଶତ୍ରୁ ବି ହେଇଯିବ। ନମସ୍କାର, ମୁଁ ହେଲି ସୁଧା ଚନ୍ଦ୍ରନ, ଆଉ ଆଜିର ଏଇ ଏପିସୋଡରେ ଆମେ ଦେଖିବା ଯେ କେମିତି ଗୋଟେ ମଣିଷର ମସ୍ତିଷ୍କର ଅସନ୍ତୁଳନ କେବେ କେବେ ଗୋଟେ ହସ ଖୁସି ଭରା ଆଉ ସମୃଦ୍ଧ ପରିବାରକୁ ଅପରାଧ ଆଉ ପଶ୍ଚାତାପର ଅନ୍ଧ କୂଅ ଭିତରେ ଫୋପାଡ଼ି ଦେଇଥାଏ। ଆସନ୍ତୁ ତାହେଲେ ଦେଖିବା।
ନମସ୍କାର ଆଣ୍ଟି, ମୋ ନାଁ ହେଲା ରିଧି, ମୁଁ ପୂଜାର ଫ୍ରେଣ୍ଡ।
ପୂଜା ବାହାରକୁ ଯାଇଛି ଯତୀନ ସହିତ। ପୂଜା ଯେତେବେଳେ ଆସିବ ସେତେବେଳେ ତମେ ଆସିବ।
ଆଣ୍ଟି, ମୁଁ କିଛି ସମୟ ପାଇଁ ଆସିକି ବସିପାରିବି କି? ଆକ୍ଚୁଆଲି କ'ଣ କି ମୁଁ ବହୁତ ଦୂରରୁ ଆସିଛି।
ହଁ, କିନ୍ତୁ ରୁହ।
ଏମିତିରେ ଆଣ୍ଟି, ଆପଣଙ୍କୁ ପୁରା ମାନିବାକୁ ପଡ଼ିବ, ଆପଣ ଆପଣଙ୍କ ଘରକୁ କେତେ ବଢ଼ିଆ ସେ ମେଣ୍ଟେନ୍ କରି ରଖିଛନ୍ତି, ପୁରା କାଚ ପରି ଚମକୁଛି।
ହଁ, କଥା କଣ କି ମୁଁ ଅସନା ଭଲ ପାଏନି। ମୁଁ ସବୁବେଳେ ଚାହେଁ ଯେ ମୋ ଘର ପୁରା ସଫାସୁତୁରା ହେଇକି ରହୁ, ଚମକୁଥାଉ। ତମର ଯୋଉ ସାଙ୍ଗ କେବଳ ଘର ଓଳାଏ ପୋଛିଦିଏ, ତାପରେ ମତେ ଘରର ଚାରିଆଡେ ଚେକ୍ କରିକି ଦେଖିବାକୁ ପଡେ, ଆଉ ତାପରେ ମୁଁ ମୋ ହାତରେ ଘଷି ଘଷି ପୁରା ସଫାସୁତୁରା କରିଦିଏ ଆଉ କାଚ ପରି ଚିକ୍ ଚିକ୍ କରିଦିଏ। ଆକ୍ଚୁଆଲି କଣ କି ମୁଁ ଅସନା ଜମା ପସନ୍ଦ କରେନି। ବାଇ ଦ we, ତମ ନାଁଟା କଣ କହିଲ?
ଆଜ୍ଞା, ରିଧି। ମୁଁ ଆଣ୍ଟିଙ୍କ ସହିତ ବହୁତ ସମୟ ବିତେଇଛି। ତାଙ୍କ ମୁଣ୍ଡରେ ଟିକେ ପ୍ରୋବ୍ଲେମ୍ ଅଛି, OCB, ମାନେ ଅବସେସିଭ କମ୍ପଲସିଭ ଡିସଅର୍ଡର।
ତାହେଲେ ଏବେ କ'ଣ ହବ? ଆମେ କ'ଣ କରିବୁ?
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, OCBର ଟ୍ରିଟମେଣ୍ଟ ହେଇପାରିବ। ମୁଁ ଆପଣଙ୍କୁ କିଛି ଔଷଧ ଲେଖିଦଉଛି, ଆପଣ ତାକୁ ନେଇ ଆଣ୍ଟିକୁ ଦେଇଦେବେ।
ମା, ଆପଣଙ୍କର ମେଡିସିନ। ମା, ଏ ମେଡିସିନ ଖାଇଦିଅନ୍ତୁ।
କଣ ପାଇଁ ମେଡିସିନ? ମୁଁ ଖାଇବିନି।
କଥା କ'ଣ କି ଯତୀନ ଡକ୍ଟରଙ୍କ ପାଖକୁ ଯାଇଥିଲେ ଆଉ ସିଏ ଏଇ ମେଡିସିନ ଲେଖିକି ଦେଇଛନ୍ତି। ପ୍ଲିଜ ଆପଣ ଏଇ ମେଡିସିନ ଖାଇଦିଅନ୍ତୁ, ଆପଣଙ୍କ ବିପି ବଢିଯାଇଛି।
ମୋର କିଛି ହେଇନି, ମୁଁ ମେଡିସିନ ଖାଇବିନି। ହଟ୍।
ମା, ଆପଣ ଜିଦି କରନ୍ତୁନି, ମେଡିସିନ ଖାଇଦିଅନ୍ତୁ।
ନାଇଁ, ମୁଁ କିଛି ବି ମେଡିସିନ ଖାଇବିନି, ମୋର କିଛି ହେଇନି। ଆଉ ତୋ ହାତରୁ ତ ଜମା ଖାଇବିନି। କେଜାଣି ଏଥିରେ କଣ ମିଶେଇ ଦେଇଥିବ। ମୁଁ ମେଡିସିନ ଖାଇବିନି, ଯା।
ମୁଁ ଶେଷ ଥର ପାଇଁ କହୁଛି, ଆପଣ ଚୁପଚାପ ମେଡିସିନ ଖାଇଦିଅନ୍ତୁ, ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ମୁଁ ବି ତତେ ଶେଷ ଥର ପାଇଁ କହୁଛି, ମୁଁ ମେଡିସିନ ଖାଇବିନି, ଖାଇବିନି, ଖାଇବିନି। ଯା ଏଠୁ।
କଣ ହେଇଛି ଏଠି?
ଦେଖ ତୋ ସ୍ତ୍ରୀ କେଜାଣି କୋଉ ମେଡିସିନ ଆଣିକି ମତେ ଦଉଛି, ଆଉ ତା ହାତରୁ ଖାଇବି? ସିଏ ନିଶ୍ଚୟ କିଛି ମିଶେଇକି ଦେଇଥିବ।
ମା, ଏ ମେଡିସିନ ମୁଁ ଆଣିଛି, ପ୍ଲିଜ ଖାଇଦିଅ ଏବେ।
ନାଇଁ, ୟା ହାତରୁ ତ ମୁଁ କେବେ ବି ମେଡିସିନ ଖାଇବିନି। ନାଇଁ, ମୁଁ ଜମା ଖାଇବିନି। ନାଇଁ,
ଠିକ ଅଛି, ତମେ ମୋ ହାତରୁ ଖାଇଦିଅ। ବସିଲ ମା, ଏଠି ବସ। I am sorry Puja, ମୁଁ ତମକୁ ସେଇଭଳି ଖୁସି ଦେଇପାରୁନି ଯାହା ପାଇବା ପାଇଁ ତମେ ଯୋଗ୍ୟ।
ତମେ ଏମିତି କ'ଣ କହୁଛ? ମୁଁ ଏଇଠି ବହୁତ ଖୁସିରେ ଅଛି।
ନା ବୋହୂ, ତମେ ଯେବେଠୁ ଏ ଘରକୁ ଆସିଛ ଅନିତା ତମକୁ ଶାନ୍ତିରେ ବସିବାକୁ କୋଉଠି ଦେଇଛି ଯେ? ଏମିତି ଅବସ୍ଥାରେ ତ ତମେ ଖୁସିରେ ରହିବା କଥା।
ବାପା, କୋଉ ପରିବାରରେ ଏମିତି ଛୋଟ ମୋଟ ଝଗଡ଼ା ନ ହୁଏ କହିଲେ? ଏସବୁ ତ ହୁଏ, ୟାକୁ ହିଁ ତ ଜୀବନ କୁହନ୍ତି।
ହେଲେ ଜୀବନରେ ବ୍ୟସ୍ତତା ଭିତରେ ରହିକି ମୁଁ ମୋର ପୂଜାଙ୍କୁ ସେ ଖୁସି ଦେଇପାରୁନି, ଯିଏକି ଛୋଟ ଛୋଟ ଜିନିଷରେ ବି ଖୁସି ଖୋଜୁଥିଲେ। ବାପା, କାହିଁକି ନା ଆମେ ପୂଜାଙ୍କୁ ଖୁସି କରିବା ପାଇଁ ଗୋଟେ ଆୟୋଜନ କରିବା।
କରିବା ମାନେ?
ମାନେ ଘରକୁ ନୂଆ ଅତିଥି ଆସିବା ଖୁସିରେ ଆମେ ଗୋଟେ ପାର୍ଟି କରିବା।
ହେଲେ ମା ଥାଉ ଥାଉ ଏସବୁ କେମିତି ସମ୍ଭବ ହେଇପାରିବ? ମାଙ୍କୁ ତ ବାହାର ଲୋକମାନେ ଘରକୁ ଆସିବା ବି ପସନ୍ଦ ନୁହେଁ ନା, ତ ପାର୍ଟି କେମିତି ହବ?
ଆରେ ଏହାର ଉପଚାର ଅଛି ମୋ ପାଖରେ। ମୁଁ ଅନିତାଙ୍କୁ 2-3 ଦିନ ପାଇଁ ତାଙ୍କ ଭାଇଙ୍କ ପାଖକୁ ପଠେଇ ଦଉଛି, ତାପରେ ଧୁମଧାମରେ ଆୟୋଜନ କରିବା।
That's a great idea ବାପା, ଆମେ ସେମିତି ହିଁ କରିବା।
ମାନସିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ବହୁତ ଜରୁରୀ ହେଇଥାଏ ଯେ ଆମେ ନିଜ ପ୍ରତି ବିଶ୍ୱସ୍ତ ରହିବା। ଯଦି ଆମର କେହି ପରିଜନ ବା ଆମର କେହି ଶୁଭଚିନ୍ତକ ଆମର ବଦଳି ଯାଉଥିବା ସ୍ୱଭାବ ବିଷୟରେ ଆମକୁ ଜଣେଇ ଦେଇଥାଏ, ତାହେଲେ ଆମକୁ ଆତ୍ମନିରୀକ୍ଷଣ କରିବାକୁ ପଡେ, ନିଜ ଚିନ୍ତାଧାରା ପ୍ରତି ସଚେତନ ହେବାକୁ ପଡିବ। ଏଇସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ କେବଳ ବ୍ୟକ୍ତିଗତ ପ୍ରୟାସ ହିଁ ଯଥେଷ୍ଟ ନୁହଁ, ବରଂ ପୁରା ପରିବାର ଏକାଠି ମିଶିକି ରହିବା ବି ନିହାତି ଜରୁରୀ। ପରିବାରର ପ୍ରେମ, ସମର୍ପଣ ଆଉ ଧୈର୍ଯ୍ୟ ସହିତ ବିଶେଷଜ୍ଞଙ୍କ ଆଜ୍ଞାକୁ ବି ପାଳନ କରିବା ଉଚିତ, ଯେମିତିକି ଏ ସମସ୍ୟାରୁ ଆମକୁ ମୁକ୍ତି ମିଳିପାରିବ। କଣ ଅନିତା ସହିତ ଏସବୁର ପାଳନ କରାଯାଉଥିଲା? କଣ ଅନିତାର ପରିବାରର ଚେଷ୍ଟା ପର୍ଯ୍ୟାପ୍ତ ଥିଲା?
ରହିଯା, ରହିଯା। କେତେ ଟଙ୍କା ଦେବି?
200।
ଅସନା କରିଦେଇଛ। ୟା ପାଇଁ ଦୋଷୀ ହେଲୁ ତୁ। ଏବେ କେବଳ ଗୋଟିଏ ଉପାୟ ବାକି ଅଛି।
ମା, ଆପଣ କଣ କରୁଛନ୍ତି?
ତୁ ସବୁ କିଛି ବର୍ବାଦ କରିଦେଇଛୁ, ମୋ ଘର, ମୋ ସଂସାର, ମୋ ସ୍ୱାମୀ ସହିତ ତୁ। ଛି! ଏବେ ତ ତତେ ଯିବାକୁ ପଡିବ। ହଁ, ତମେ ଚୁପ୍ ହେଇକି ରୁହ।
ଇଏ କି ପାଗଳାମି କରୁଛ?
ତମେ ଆଉ ଏ ସ୍ତ୍ରୀ ଲୋକ ମିଶିକି ମୋ ପରିବାର, ମୋ ସଂସାରକୁ ଛାରଖାର କରିଦେଇଛ। ଏବେ ମୁଁ ଆଉ ସହ୍ୟ କରିପାରିବିନି। ଆଜି ମୁଁ ସାରା ଦୁନିଆକୁ କହିଦେବି କି ଏଇ ସ୍ତ୍ରୀ ଲୋକର ପେଟରେ ତମର ପିଲା ଅଛି।
ପ୍ଲିଜ ଚୁପ୍ ହେଇଯାଅ ଅନିତା।
ମା, ଏସବୁ ତମେ କଣ କରୁଛ? ଡକ୍ଟର, ଡକ୍ଟର, ତମେ ପାଗଳ ହେଇଯାଇଛ ନା କଣ?
ଛାଡ଼ ମତେ। ହଁ, ମୁଁ ପାଗଳ ହେଇଯାଇଛି। ମୁଁ ଆଜି ତାକୁ ଛାଡ଼ିବିନି। ଛାଡ଼ ମତେ।
ମା, ତମେ ସବୁ କଣ କରୁଛ?
ମୁଁ ଏ ଝିଅଟାକୁ ବଞ୍ଚିବାକୁ ଦେବିନି। ସିଏ ମୋ ଘରକୁ ଅପରିଷ୍କାର କରିଦେଇଛି।
ୟାଙ୍କ ଦେହ ଦିନକୁ ଦିନ ଖରାପ ହେଇ ଚାଲିଛି। ଇଏ ତାଙ୍କ ଆଖପାଖର ଲୋକଙ୍କ ପାଇଁ ବିପଦ ହେଇପାରନ୍ତି।
ତାହେଲେ ଏବେ କଣ କରିବା ଆମେ?
ଲକ୍ଷ୍ନୌରେ ଗୋଟେ ଭଲ ହସ୍ପିଟାଲ ଅଛି, ଆପଣ ସେଇଠି ତାଙ୍କୁ ଆଡମିଟ୍ କରିଦିଅନ୍ତୁ।
ବାପା, ଆମେ ଯାଇକି ସେ ହସ୍ପିଟାଲରେ ଦେଖିକି ଆସିବା ଉଚିତ।
ଠିକ ଅଛି ବାବା।
ପୂଜା, ଯେତେବେଳେ ଯେ ଆମେ ନ ଫେରିଛୁ, ତମେ ମାଙ୍କର ଟିକେ ଧ୍ୟାନ ରଖ, ହେଲା?
ନାଇଁ ଯତୀନ, ମୁଁ ମାଙ୍କ ସହିତ ଏଇଠି ଏକୁଟିଆ ରହିପାରିବିନି। ମତେ ତାଙ୍କୁ ବହୁତ ଡର ଲାଗେ। ଆଉ ତମେ ଜାଣିଛ, ମତେ ତ ଏବେ ତାଙ୍କ କଥା ବାଧୁଛି। ଆଜି ଦେଖିଲ ନା, ଦେଖିଲ ନା ଆଜି କଣ କଲେ ସେ ମୋ ସହିତ? ମୋର ମାନ ସମ୍ମାନ ମାଟିରେ ମିଶେଇ ଦେଲେ। ନାଇଁ।
ମାରେ କେବଳ 2-3 ଦିନର କଥା, ସେତେ ଦିନ ଯାଏ ତମେ ତାଙ୍କୁ ଔଷଧ ଟିକେ ଟାଇମରେ ଦଉଥିବ ଆଉ ତାଙ୍କର ଧ୍ୟାନ ବି ରଖୁଥିବ।
ଠିକ ଅଛି ବାପା।
ହ୍ୟାଲୋ ପୂଜା, ଆମେ ଲକ୍ଷ୍ନୌରେ ପହଞ୍ଚିଗଲୁ ଆଜି।
ଠିକ ଅଛି ଯତୀନ।
ଆଉ ମା କେମିତି ଅଛନ୍ତି ଏବେ?
ତମେମାନେ ଯେତେବେଳେ ଯାଇଛ ନା, ମା ମୋ ସହିତ ଜମାରୁ କଥା ବି ହେଇନାହାନ୍ତି। ସେ ତ ମୋ ଉପରେ ରାଗିଛନ୍ତି। ହେଲେ ତମେମାନେ ଟେନସନ ନିଅନି, ସିଏ ଏବେ ଶୋଇଛନ୍ତି।
କିଛି ବ୍ୟସ୍ତ ହବାର ନାହିଁ ପୂଜା, ତମେ ଧୈର୍ଯ୍ୟ ରଖ, ଆମେ କାଲି ସୁଦ୍ଧା ପୁଣି ଫେରି ଆସିବୁ।
ଠିକ ଅଛି, ବାଏ।
ଏବେ ଏବେ ଖବର ଆସିଛି କି ସାରା ଦେଶରେ କରୋନା ମହାମାରୀ ଯୋଗୁଁ ପ୍ରଧାନମନ୍ତ୍ରୀ ଲକଡାଉନ ହେବାର ଘୋଷଣା କରିଦେଇଛନ୍ତି। ଏହି ଲକଡାଉନ ସମୟ କାଳରେ ରେଲୱେ ସେବା, ବାୟୁ ସେବା, ସବୁ ପ୍ରକାରର ସେବାକୁ ସ୍ଥଗିତ କରାଯାଇଛି। ଯିଏ ଯୋଉଠି ଅଛନ୍ତି ସେଇଠି ସୁରକ୍ଷିତ ରୁହନ୍ତୁ।
ହ୍ୟାଲୋ ଯତୀନ, ତମେ ନ୍ୟୁଜ୍ ଶୁଣିଲ ତ?
ହଁ ପୂଜା, ମୁଁ ନ୍ୟୁଜ୍ରେ ଦେଖିଲି ଆଉ ଲକ୍ଷ୍ନୌ ବିଷୟରେ ବି ଶୁଣିଲି। ପୂଜା, ଆମେ ଏଠୁ ବାହାରିବା ପାଇଁ ଚେଷ୍ଟା କରୁଛୁ। ଶୁଣ, ତୁମେ ମାଙ୍କର ଧ୍ୟାନ ରଖୁଥାଅ ଆଉ ତାଙ୍କୁ ଏକୁଟିଆ ଛାଡ଼ିକି କୁଆଡ଼େ ବି ଯିବନି। ଆଉ ହଁ, ନିଜର ବି କେୟାର ନେଉଥିବ, ଠିକ ଅଛି?
ଠିକ ଅଛି। ଘରେ ପରିବା ବି ନାହିଁ, କଣ ବନେଇବି?
ପରିବା ନେବେ ପରିବା, ପୁରା ସତେଜ ପରିବା।
ମା, ଆପଣ ଉଠିଗଲେଣି?
କରିଦେଲୁ ନା ତୁ ଆୟତ୍ତ? ମତେ ପାଗଳ ପ୍ରମାଣିତ କରି ଶେଷରେ ମୋ ଘରେ ତୁ ହୁକୁମତି କରିବା ଆରମ୍ଭ କରିଦେଲୁ।
ମା, ମତେ ଏବେ ପୁଣି ସେଇ କଥା କହି ଯୁକ୍ତି କରିବାର ନାହିଁ। ମୋର ଆଉ ଧୈର୍ଯ୍ୟ ନାହିଁ, ପ୍ଲିଜ।
କେମିତି ରହିବ, କେମିତି ଧୈର୍ଯ୍ୟ ରହିବ ଯେ? କାରଣ ମୋର ଏଇ ଘରେ ତୁ ନିଜର ହୁକୁମତି ଯୋଉ ଚଲଉଛୁ ନା, ହେଲେ ମନେ ରଖିତା, ତୁ କାହାର ବି ଯୋଗ୍ୟ ନୋହୁ। ଆରେ ଅସନି ସ୍ତ୍ରୀ ଲୋକ, ବାହାରୁ ଘରକୁ ଆସିଲୁ, ହାତ ବି ଧୋଇଲୁନି। ଚାଲ, ଆଜି ତ ତତେ ସବୁଦିନ ପାଇଁ ମୁଁ ଗାଧେଇ ଦେବି। ଚାଲ। ତୋ ଶରୀରର ଯୋଉ ଦୁର୍ଗନ୍ଧ ଅଛି ନା, ମୁଁ ଆଉ ସହ୍ୟ କରିପାରିବିନି, କାରଣ ଏଇ ଦୁର୍ଗନ୍ଧ କେବଳ ତୋ ଶରୀରର ନୁହେଁ, ଏହା ତୋ ଅସ୍ତିତ୍ୱର ମଧ୍ୟ।
ବାସ୍, ଫାଲତୁ କଥାବାର୍ତ୍ତା ଆଉ କରିବେନି ମା, ନହେଲେ ମୁଁ ଜାଣିନି କି ମୁଁ ଯଦି ରାଗିଯିବି ନା, ତାହେଲେ ମୁଁ କଣ କରିଦେବି।
କଣ କରିବୁ ତୁ? ନାଇଁ ନାଇଁ, କଣ ବା ତୁ କରିବୁ? ଯାଇକି ତୋ ସ୍ୱାମୀକୁ ମୋ ବିଷୟରେ ଫୋଡ଼ିବୁ? ଆରେ ନା, ଏମିତି କରିବୁନି। ତୁ ଯାଇକି ତୋର ସେଇ ପ୍ରେମିକକୁ ଫୋଡ଼, ସେଇ ପ୍ରେମିକ ଯିଏକି ସମ୍ପର୍କରେ ତୋର ଶ୍ୱଶୁର ହୁଅନ୍ତି, ମୋ ସ୍ୱାମୀ, ଆଉ ଯାହାର ପିଲା ଏବେ ତୋ ପେଟରେ ଅଛି। ଛି, ଆରେ ଲାଜ କର, ଟିକେ ଲାଜ କର ତୁ। ତତେ ତ ଈଶ୍ୱର ବି କ୍ଷମା କରିବେନି, ନର୍କରେ ବି ସ୍ଥାନ ମିଳିବନି।
ଏସବୁ ମୁଁ କଣ କରିଦେଲି? ମା, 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 ଉଠନ୍ତୁ। ମା, ମା। Hello, police.
ମଣିଷର ମସ୍ତିଷ୍କ ଶରୀରର ଆଉ କୌଣସି ଅଙ୍ଗ ଭଳି ଚାପଗ୍ରସ୍ତ ବି ଅନୁଭବ କରିଥାଏ। ସେଥିପାଇଁ ଏହି ସମସ୍ୟାର ସମାଧାନ ସମ୍ଭବ, ବହୁତ ଜରୁରୀ ମଧ୍ୟ ଯେ ଶାରୀରିକ ସହିତ ମାନସିକ ବିଶ୍ୱାସ ପ୍ରତି ବି ଆମେ ଜାଗ୍ରତ ରହିବା ଆଉ ଦରକାର ପଡ଼ିଲେ ବିଶେଷଜ୍ଞଙ୍କ ସାହାଯ୍ୟ ବି ନେବା। ନିଜ ଶାଶୁଙ୍କୁ ହତ୍ୟା କରିବା ଅପରାଧରେ ପୂଜାକୁ ଆରେଷ୍ଟ କରାହେଇଛି ଆଉ ଏବେ ପୂଜା ଉପରେ ଆଇନର ବିଭିନ୍ନ ଧାରା ଅନୁଯାୟୀ ମୋକଦ୍ଦମା ଅଦାଲତରେ ବିଚାରାଧୀନ ରହିଛି। ଏହା ନିହାତି ଜରୁରୀ ଯେ ଆଜିର ଚାପଗ୍ରସ୍ତ ଆଉ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ବି ଏକ ସୁସ୍ଥ ଜୀବନଶୈଳୀକୁ ବି ଆପଣେଇବା। ଏହା ବି ନିହାତି ଜରୁରୀ ଯେ ଶରୀର ସହିତ ଆପଣ ନିଜ ମସ୍ତିଷ୍କକୁ ବି ଚାପ ମୁକ୍ତ କରନ୍ତୁ। ଯଦି ଏମିତି କିଛି କଥା ଯାହା ଆପଣଙ୍କ ମନରେ ଅଧିକ ଚାପ କରୁଥିବ, ତେବେ ଆପଣ ଖୋଲାଖୋଲି ନିଜ ପରିଜନଙ୍କ ସହିତ କଥା ବି ହେଇପାରିବେ ଅଥବା ଆପଣ ଏକ୍ସପର୍ଟସଙ୍କ ପରାମର୍ଶ ବି ନେଇପାରିବେ। କିନ୍ତୁ ୟାଠୁ ବି ବେଶୀ ଜରୁରୀ ହେଉଛି ଏଇଆ ଯେ ଆପଣ ନିଜର ଖୁସିକୁ ନିଜ ଲୋକଙ୍କ ସହିତ ଅନୁଭବ କରନ୍ତୁ, କାରଣ ଖୁସି ଟଙ୍କା ପଇସା ବା ବାହାର ଦେଖାଣିଆ ଆଡମ୍ବରରେ ନୁହେଁ, ଆମ ଭିତରେ ହିଁ ରହିଥାଏ। କାରଣ ଖୁସି ଗୋଟେ ମାନସିକ ଅବସ୍ଥା ହେଇଥାଏ। ୟା ସହିତ ମୁଁ ସୁଧାଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ପରବର୍ତ୍ତୀ ଏପିସୋଡରେ ପୁଣି ଦେଖାହବା। ସେତେବେଳେ ଯାଏ ଆପଣମାନେ ସେଫ୍ ରୁହନ୍ତୁ, ଆଲର୍ଟ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଆରେ ମୁଁ ଛବି।
ସେ ମତେ ଫଲୋ କରୁଛି।
କୋଉଠି ଅଛି ସିଏ?
ସେ ଗେଟ୍।
ତୁ ଚାଲ, ମୋ ସହିତ ଚାଲ। ଏଠି ତ କେହି ବି ନାହାନ୍ତି।
ସେ ମତେ ଫଲୋ କରୁଥିଲା।
ଭାଇ, ତମେ ଏଠି କାହାକୁ ଦେଖିଛ କି ଭିତରକୁ ଆସୁଥିବାର? ଏପଟେ ଏଇ ସାଇଡରୁ?
ଇଏ ତ ଆସୁଥିଲେ ଦୌଡ଼ି ଦୌଡ଼ି।
ଆରୁଷି, ସେଇଟା ତୋର ଭ୍ରମ ଧାରଣା ଥିଲା।
ନାଇଁ, ମୁଁ ସତ କହୁଛି, ଏଇଠି କେହି ଜଣେ ତ ଥିଲା।
ଆରୁଷି, ଖୋଲ। ଆରେ ମୁଁ ଛବି।
ଆରୁଷି, ତମକୁ କେହି ଜଣେ 3 ମାସ ହେଲାଣି ଫଲୋ କରୁଛି, ତମେ କହିଲନି କାହିଁକି?
ସେ ମୋ
ଏଇ ମ୍ୟାଡାମ ଥାନାରୁ ଆସିଛନ୍ତି, ୟାଙ୍କୁ ସବୁ କିଛି କହିଦିଅ।
ସେ 3 ମାସ ହେଲାଣି ଫଲୋ କରୁଛି।
ତମେ ତାର ଚେହେରା ଦେଖିଛ କି?
ନାଇଁ, ସେ ପଛରୁ ଆସେ, ଯେବେ ଦେଖେ ସେ ଉଭେଇ ଯାଏ।
ଉଭେଇ ଯାଉଛି? ତମେ ଜମା ଡରନି, ମୁଁ ତମ ସାଙ୍ଗରେ ଅଛି।
ମ୍ୟାମ୍, ଇଏ ତ ପୁରା ବାହାରକୁ ଯିବା ହିଁ ବନ୍ଦ କରିସାରିଲାଣି।
ଏଇଟା ଠିକ୍ ନୁହେଁ। କଲେଜ କ୍ୟାମ୍ପସରେ ପୋଲିସ କ୍ୟାମ୍ପ ବି ଅଛନ୍ତି। ବାକି ମୁଁ ଆଉ ସବୁ କ୍ୟାମ୍ପକୁ ବି ଆଲର୍ଟ କରିଦେଉଛି। ନେକ୍ସଟ ଟାଇମ୍ ଯଦି ତମକୁ ଡର ଲାଗେ ବା କେହି ତମକୁ ଫଲୋ କରେ, ତାହେଲେ ଏଇଟା ହେଉଛି ମୋ ନମ୍ବର, ସାଙ୍ଗେ ସାଙ୍ଗେ କଲ୍ କରିବ।
ଆରୁଷି, କିଛି କୁହ ତ।
Take care. 3 ମାସ ହବ କେହି ଫଲୋ କରୁଛି, ହେଲେ ଝିଅର କିଛି ବି ଅସୁବିଧା ହେଇନି। ହେଇପାରେ ଘଟଣାଟା ଭ୍ରମ ହେଇଥାଇପାରେ, ମନକୁ ମନ କାହାଣୀ ବନଉଥିବ। ଆପଣ ଗୋଟେ କାମ କରନ୍ତୁ, ତାକୁ କୌଣସି ଡକ୍ଟରଙ୍କୁ ଦେଖାନ୍ତୁ।
ଆଜ୍ଞା।
ହଁ, ଏଇଟା ସତ ଯେ ମୁଁ ରୋହିତକୁ ଭଲ ପାଉଥିଲି।
ସରି ବେବି, କାଲି ପାଇଁ। ସେ କଥା କ'ଣ କି ମୋର କେଜାଣି କ'ଣ ହେଇଯାଏ ବେଳେବେଳେ।
ତମର ତ ସବୁବେଳେ କିଛି ନା କିଛି ହଉଥାଏ।
କେମିତି?
ତାହେଲେ ବ୍ରେକଅପ୍ ଆପଣ କରିଛନ୍ତି ନା ଆପଣଙ୍କ ବୟଫ୍ରେଣ୍ଡ?
ମୁଁ କରିଛି। ଆକ୍ଚୁଆଲି ସେ ବହୁତ ଅଦ୍ଭୁତ ଭାବରେ ବିହେଭ୍ କରୁଥିଲା।
କ'ଣ ହେଇଛି? ଘଣ୍ଟା ହେଲାଣି ଅପେକ୍ଷା କରୁଛି, କୋଉଠି ଅଛ ତମେ?
ସେ ଆକ୍ଚୁଆଲି କାଲି କଲେଜରେ ଆସାଇନମେଣ୍ଟ ଦେବାର ଅଛି ତ ସେଥିପାଇଁ।
ଠିକ ଅଛି, ସେଇଆକୁ କରୁଥାଅ ତାହେଲେ।
Hello.
The number you are trying to call is currently switched off.
ସବୁବେଳେ ରାଗିବା, ଧମକେଇବା ଆଉ ତାର ଅଦ୍ଭୁତ ଡିମାଣ୍ଡସ୍।
ମତେ ତମ ଫଟୋ ପଠେଇଥାନ୍ତ ନା, କଣ ହେଲା?
ମୁଁ ତମକୁ ସେଭଳି ଫଟୋ ଦେଇପାରିବିନି। Please, please, no.
What no? What no? I need that. ମୋର ସେମିତି ଦରକାର। Send me right now. ମୁଁ ତମ ବୟଫ୍ରେଣ୍ଡ। ମତେ କଣ ଲାଜ କରୁଛ ତମେ? Go to hell.
ନାଇଁ ରୋହିତ, ପ୍ଲିଜ। ହ୍ୟାଲୋ। ସେ ମୋର ଖରାପ ଫଟୋ ମାଗୁଥିଲା। ମୁଁ ରୋହିତକୁ ଭଲ ପାଉଥିଲି ବହୁତ।
ମୁଁ ତମକୁ ଇଡିଏଟ୍ ଭଳି ଦେଖାଉଛି କି? କେତେବେଳଠୁ ୱେଟ୍ କରିଛି ତମକୁ ଏଠି।
Sorry love.
This is the last warning for you, ବୁଝିଲେ ତ? ମୁଁ କେବେ କାହାକୁ ୱେଟ୍ କରେନି।
ହେଲେ ମୋତେ ତା ସହିତ ବ୍ରେକଅପ୍ କରିବାକୁ ପଡ଼ିଲା।
ତାପରେ?
ତାପରେ କ'ଣ, ପ୍ରଥମେ ତ ସେ ମୋତେ ବହୁତ ଧମକେଇଲା, ତାପରେ ମୋତେ ଫଲୋ କଲା।
ହେଲେ ଫଲୋ କରୁଥିବା ଲୋକ ତ ଆପଣ କେବେ ଦେଖିନାହାନ୍ତି।
ତାହେଲେ ଆଉ କିଏ ହେଇଥିବ?
ଭ୍ରମ, ଏଇଟା ଆପଣଙ୍କ ଭ୍ରମ ହେଇପାରେ। ମୁଁ ଆପଣଙ୍କୁ କିଛି ମେଡିସିନ ଲେଖିଦେଉଛି, ଏଥିରେ ବଢ଼ିଆ ନିଦ ବି ଆସିବ ଆପଣଙ୍କୁ, ଆଉ ବହୁତ ଶୀଘ୍ର ଆରାମ ବି ମିଳିବ।
କଣ ହେଲା?
ଭିତରକୁ ଆସ।
ପୁରା ବଟଲ ସ୍ଲିପିଂ ପିଲ୍ସ ଖାଇ ଦେଇଛୁ କି? ଗୋଟେ ସେକେଣ୍ଡ ରହିଲୁ ଟିକେ। ଗୋଟେ ରାତି ଭଲରେ ଶୋଇକି ଏବେ ମ୍ୟାଡମଙ୍କର ଚେହେରା ଦେଖ, ପୁରା ଜହ୍ନ ପରି ଚମକୁଛି।
ସେ ମୋ ସ୍ୱପ୍ନରେ ଆସିଥିଲା, 5 ଥର ଛୁରୀ ମାରିକି ଯାଇଛି।
ଚିଲ୍ ୟାର, କେହି ନାହାନ୍ତି ଏଠି। ଆଉ ଭାବିକି ଦେଖ, ଯଦି କେହି ବି ଅଛି ତାହେଲେ ସିଏ ତ ତତେ ଛୁରୀ ମୁନରେ ପ୍ରେମ କରୁଛି। ୱାଓ,
ଛୁରୀ ମନରେ ପ୍ରେମ କରୁଛି? ତୁ କ'ଣ ସାଇରି କରୁଛୁ?
ବଢିଆ କହିଲି ନା ଲାଇନଟା, ଛୁରୀର ମୁନରେ ପ୍ରେମ। ମାଇ ଗଡ୍, ଏବେ ତ ତତେ ଯିଏ ଦେଖିବ ନା ତାର ତ ମର୍ଡର ହେଇଯିବ, କ୍ରସ୍ ହେଇକି ମରିବେ ସମସ୍ତେ।
ତୁ ଏତେ ବଟର କାହିଁକି ମାରୁଛୁ? କିଛି ଦରକାର କି?
ହଁ, ରୋଜ ହାଉସର କଫି, ଚାଲ ପିଇବାକୁ ଯିବା। କଣ ହେଲା? ଚାଲ, ମୁଁ ଅଛି ନା ତୋ ସହିତ। କଣ ହେଲା?
ସେ ପାଦର ଶବ୍ଦ, କେହି ତ ଅଛି ମୋ ପଛରେ।
ନାହିଁ ତ, କେହି ନାହାନ୍ତି। ଆରେ ଆରେ ଆରୁଷି, ରହିଯା, ରହିଯା। ଆରେ ଆରେ ରହ, ଦେଖ କେହି ବି ନାହାନ୍ତି ଆମ ପଛରେ, କେହି ବି ଫଲୋ କରୁନାହାନ୍ତି ତତେ। ଆରେ କଫି ବି ଟିକେ ଭଲରେ ପେଇ ଦେଲୁନି। ହଉ ଚାଲ, ଏବେ ହଷ୍ଟେଲ ଚାଲ।
ଅମନ, ପେଣ୍ଟର। ମୁଁ ୟାଙ୍କର କିଛି ପେଣ୍ଟିଂ ବନେଇଛି।
ଆଚ୍ଛା, ତାମାନେ ତମେ ହିଁ ତାକୁ ଫଲୋ କରୁଥିଲ?
ହଁ, ସେ ଆକ୍ଚୁଆଲି ୟାଙ୍କୁ ପେଣ୍ଟିଂ ଦେଖେଇବାର ଥିଲା ତ।
ଦେଖାଅ।
ଏଇଠି ଦେଖନ୍ତୁ।
Oh my God, this is beautiful.
ମୁଁ କଲ୍ କରିଦେଇଛି, ପୋଲିସ ଆସୁଛି।
ମ୍ୟାମ୍, ଆପଣ ଭୁଲ ବୁଝୁଛନ୍ତି।
ତାହେଲେ ତୁ ଠିକଟା ବୁଝେଇ ଦେ।
ମ୍ୟାମ୍, ଗତ ବର୍ଷ ୟାଙ୍କୁ ମୁଁ ମେଟ୍ରୋରେ ଦେଖିଥିଲି। ମୁଁ ଜଣେ ପେଣ୍ଟର, ଆର୍ଟ ସ୍କୁଲରୁ MA fine arts କରିଛି। ୟାଙ୍କ ଚେହେରା ଭଲ ଲାଗିଲା ତ ୟାଙ୍କୁ ଫଲୋ କଲି। ଏମିତିରେ ତ ଆମେ ମଡେଲ୍ସ ବସେଇକି ପେଣ୍ଟିଂ ବନେଇଥାଉ, କିନ୍ତୁ ୟାଙ୍କ ସହିତ କଥା ହେବା ପାଇଁ ମୋର ସାହସ ହେଲାନି। ବାସ୍ ଫଲୋ କଲି ତାଙ୍କୁ, ବାରମ୍ବାର ୟାଙ୍କ ଚେହେରା ଦେଖୁଥିଲି। ଆଉ 2 ମାସ ଭିତରେ ମୁଁ ଏଇ 3ଟା ପେଣ୍ଟିଂ ବନେଇଛି।
ତୁ କଫି ହାଉସକୁ ପେଣ୍ଟିଂ ବନେଇବାକୁ ଯାଇଥିଲୁ?
ନାଇଁ ମ୍ୟାମ୍, ପେଣ୍ଟିଂ ଦେଖେଇବାକୁ ଯାଇଥିଲି।
ସତ କହୁଛୁ ନା? ନହେଲେ ସବୁ ଚାଲାକି ତୋର ଏଇଠି କାଢିଦେବି।
ହଁ ମ୍ୟାମ୍, ମୁଁ ସତ କହୁଛି। ଆପଣ ଯାଇ ମୋ ଷ୍ଟୁଡିଓ ବି ଦେଖିପାରିବେ।
ପ୍ରଥମେ ତୁ ଆଙ୍କୁ ଦେଖ। ତୋ ଡରରେ ରାତିରେ ନିଦ ଉଡ଼ିଯାଇଛି, ଡକ୍ଟରଙ୍କ ପାଖରେ ଚିକିତ୍ସା ଚାଲିଛି।
I am very sorry.
Case file କର ଆନାରେ।
Ma'am, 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 ରହିଯାଆନ୍ତୁ। ପେଣ୍ଟିଂ ତ କରୁଥିଲେ ନା, କିଛି ଖରାପ କାମ ତ କରିନାହାନ୍ତି।
ଆଡ୍ରେସ୍ ଲେଖ ଆର, ଆଇଡି କପି ବି ରଖ। ମାସରେ ଗୋଟେ ଥର ଆସି ଥାନାରେ ଦେଖା କରିବାକୁ ପଡ଼ିବ। ଆଉ ଶୁଣ, ଏଥର ଛାଡ଼ିଦେଲି ତତେ, ଆଉ ଯଦି କେବେ ଫଲୋ କରୁ ନା, ତାହେଲେ ତୋ ପେଣ୍ଟିଂ ଛଡ଼େଇଦେବି। ଦେଖିଲ ତ ତମେ ଏତେ ଡରି ଯାଉଥିଲ, କିନ୍ତୁ ସେ ଗୋଟେ ପେଣ୍ଟର ବାହାରିଲା। ଏବେ ଚିନ୍ତା ନ କରି ହଷ୍ଟେଲ ଯାଅ ଓ ପାଠ ପଢ଼ାରେ ଧ୍ୟାନ ଦିଅ। ଆଉ ଯଦି କେବେ ବି କିଏ ଫଲୋ କରେ ତାହେଲେ ମତେ କହିବ, ଭିତରେ ପୂରେଇ ଦେବି।
ଆଜ୍ଞା,
ମ୍ୟାମ୍, ଏଇ ପେଣ୍ଟିଂସ୍ ଗୁଡ଼ା ନେଇଯିବୁ, ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି।
ଗୋଟିଏ ନେଇଯାଅ, ବାକି ଏଭିଡେନ୍ସ ପାଇଁ ଏଇଠି ରହିବ।
ଓକେ, ଚାଲ ଯିବା। କେତେ ସୁନ୍ଦର ପେଣ୍ଟିଂସ୍ ବନେଇଛି ୟାର, ନା? ଆଖି ଭିତରେ ପଶି ଯାଇଛି ତୋର। ଇଏ ପେଣ୍ଟର ନୁହେଁ, ଇଏ ପାଗଳ ପ୍ରେମୀ।
ହଁ ମ୍ୟାମ୍, ମୁଁ ସତ କହୁଛି। ମୁଁ ଜଣେ ପେଣ୍ଟର, ଆର୍ଟ ସ୍କୁଲରୁ MA fine arts କରିଛି। ୟାଙ୍କ ଚେହେରା ଭଲ ଲାଗିଲା ତ ୟାଙ୍କୁ ଫଲୋ କଲି।
ତୋ ଡରରେ ନିଦ ଉଡ଼ି ଯାଇଛି ୟାଙ୍କର।
I am very sorry.
ସତରେ ସତରେ ମୋ ଆଖିକୁ କେହି ଏମିତି ଦେଖିଥାନ୍ତା କି? ମନ ଦେଇ ଦେଇଥାନ୍ତି ତାକୁ ମୁଁ ମୋର। ୱାଓ, ତମେ ତ ମତେ ବି ଫଲୋ କଲଣି ୟାର।
Sorry, actually ମୁଁ ଆରୁଷିଙ୍କୁ ଦେଖା କରିବାକୁ ଚାହୁଁଛି, ତାଙ୍କୁ କ୍ଷମା ମାଗିବାକୁ ଚାହୁଁଛି।
ଭୁଲି ଯାଇଛ କି ଇନ୍ସପେକ୍ଟର କଣ କହିଥିଲେ? ଆରେ ବ୍ୟସ୍ତ ହୁଅନି ୟାର, ମୁଁ ଦେଖା କରେଇଦେବି। ହେଲେ ମୋର ଗୋଟେ ସର୍ତ୍ତ ଅଛି।
କ'ଣ?
ମୋର ବି ଗୋଟେ ମାଇଣ୍ଡ ବ୍ଲୋଇଂ ପେଣ୍ଟିଂ ବନେଇବାକୁ ପଡିବ।
ରାଜି ଅଛି।
ଗ୍ରେଟ୍। ପିଇବ?
No thanks. ତମେ ମୋତେ କ୍ଷମା କରିଦେଇଛ ତ?
ମୋର ଗୋଟେ ସର୍ତ୍ତ ଅଛି।
ତମର ବି?
ହୁଁ, ମୋର ବି। ୟାର ଗୋଟେ ପେଣ୍ଟିଂ ବନେଇକି ଦିଅ।
ନାଇଁ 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 ନାଇଁ, ସବୁଠୁ ପ୍ରଥମେ ଆରୁଷିର, ଆଉ ସେଇଟା ବି ସାମ୍ନାରେ ବସେଇକି।
ରାଜି ଅଛି।
ଦେଖିପାରିବି ମୁଁ?
ପ୍ଲିଜ୍।
ୱାଓ, ଏଇଟା ମୁଁ ରଖିଦେବି।
ଏବେ ମୋର ବି ଗୋଟେ ସର୍ତ୍ତ ଅଛି ଯେ ମୁଁ ତମର ଆହୁରି ପେଣ୍ଟିଂ ବନେଇବି ଆଉ ତମେ ମୋତେ ମନା ବି କରିବନି।
କ'ଣ? Okay, sure. କେମିତି ଦେଖାଯାଉଛି ମୁଁ?
ହେୟାର ବ୍ୟାଣ୍ଡଟା ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ତମେ ତାଠୁ ବି ଆହୁରି ସୁନ୍ଦର।
ହଁ, ମୁଁ ହେଲେ ତମେ ପଳଉଛ କାହିଁକି?
ତମେ କାହିଁକି ଫଲୋ କରୁଛ?
ଆରେ, ମୁଁ ତମକୁ ଫଲୋ କରୁନି। ଏଇଠି ପାଖରେ ଗୋଟେ କାମ ଥିଲା, ଆସିଥିଲି। ଭାବିଲି ତମେ ହଷ୍ଟେଲରେ ଥିବ, ଦେଖା ହେଇଯିବ, ଟିକେ କଥା ବି ହେଇଯିବି। ଏଇ ଶୁଣ।
ତମେ ଏଠୁ ଯାଅ।
ଆରେ ଆରେ, ମୋ କଥା ଶୁଣ, ରିଲାକ୍ସ।
ତମେ ଯିବ ନା ମୁଁ ଏବେ ପୋଲିସକୁ କଲ୍ କରିବି?
ନାଇଁ ନାଇଁ ନାଇଁ, wait, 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 I am going, I am going.
ଆଉ ଭୁଲରେ ବି ମତେ ଫଲୋ କରିବ ନା, ତାହେଲେ ମୁଁ ପୋଲିସକୁ ଇନଫର୍ମ କରିଦେବି।
ଆରେ, ମୋ କଥା ଟିକେ ଶୁଣ।
ତମେ ଯାଅ ଏଠୁ।
ମୁଁ ତମକୁ ଫଲୋ କରୁନଥିଲି, ତମକୁ ଦେଖା କରିବାକୁ ଆସିଥିଲି।
କ'ଣ ହେଲା? All well?
ହଁ, ସେ ବାସ୍।
ଆରେ କୁହ ତ।
ନାଇଁ ନାଇଁ, କିଛି ପର୍ସନାଲ ଅଛି।
ତାହେଲେ ମୁଁ ତମର ପର୍ସନାଲ ନୁହେଁ ନା? ଆମ ଫ୍ରେଣ୍ଡସିପ୍ ଏତେ ଷ୍ଟ୍ରଙ୍ଗ ନୁହେଁ ଯେ?
ଭଲ ସାଙ୍ଗ ପରସ୍ପରର ପ୍ରାଇଭେସିକୁ ସମ୍ମାନ କରନ୍ତି, ଠିକ୍ ନା? ତମେ ଜିଦି କଲ ବୋଲି ମୁଁ ଆସିଲି, ନହେଲେ ମତେ ପୋଲିସକୁ ଆଗ ଇନଫର୍ମ କରିବାର ଥିଲା।
ଆରେ ଆରୁଷି, ମୁଁ ତମକୁ କହିଲି ନା ମୁଁ ତମକୁ ଫଲୋ କରୁନଥିଲି।
ଯାହା କହିବାକୁ ଚାହୁଁଛ ଶୀଘ୍ର କୁହ, ମତେ ଯିବାର ଅଛି।
କାହିଁ, ଆଉ କେହି ମିଳିଯାଇଛି ନା କଣ?
ମିଳୁ କି ନ ମିଳୁ, ହେଲେ ତମେ ମୋ ଲାଇଫରେ ନାହଁ।
ଆରୁଷି, ମୋ କଥା ଟିକେ ଶୁଣ। ଶୁଣ, ମୁଁ ନା ବହୁତ ଦିନ ହେଲାଣି ୱେଟ୍ କରିଥିଲି ତମ ସହିତ ଦେଖା କରିବା ପାଇଁ। କେବେ ଦେଖା ହବ, ମୁଁ ମୋ ଭୁଲ ପାଇଁ ତମକୁ କ୍ଷମା ମାଗିବି। ଶୁଣ, ମୁଁ ନା ପୁଣି ଥରେ ତମ ଜୀବନକୁ ଫେରିବା ପାଇଁ ଚାହୁଁଛି।
ମୁଁ କହିଲି ନା, ତମେ ମୋ ଲାଇଫରେ ଅଲରେଡି ଯାଇସାରିଛ। ଆଉ ରହିଲା କ୍ଷମା କରିବା କଥା, ତେବେ ଏସବୁ ଦରକାର ନାହିଁ, କାରଣ ଏବେ ମୋ ଲାଇଫରେ ତମେ ଆଉ ନାହଁ। ଆଉ ପ୍ଲିଜ ମତେ କଲ୍ କରିବନି ଆଉ ଦେଖା କରିବାକୁ ଚେଷ୍ଟା କରିବନି।
ଆରୁଷି, ଯିବା ଆଗରୁ ଥରେ ଥରେ ହଗ୍ ତ କରିକି ଯାଅ, ଆମ ଭଲ ପାଇବା ପାଇଁ, ଆମ ଫ୍ରେଣ୍ଡସିପ୍ ପାଇଁ।
ମ୍ୟାଡମ, ପାଖରୁ କେହି ଦିଟା ଗୁଳି ମାରିଛି।
ଆରୁଷିର ହତ୍ୟା କରିଦିଆଗଲା। ପ୍ରକୃତିରେ କିଏ କରିଥିଲା ଏହି ହତ୍ୟା ଆଉ କାହିଁକି କରିଥିଲା? ନମସ୍କାର, ମୁଁ ହେଉଛି ଅମିତ ପଚୌରୀ ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ପୋଲିସ ଅନୁସାରେ ଏହି ଏରିଆ ସବୁ କ୍ଷେତ୍ରରୁ ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲା। କୌଣସି ବି ଅପରାଧ ଏଠାରେ ଘଟିବା ସମ୍ପୂର୍ଣ୍ଣ ଅସମ୍ଭବ ଥିଲା। କିନ୍ତୁ ତଥାପି ଆରୁଷିକୁ କୋଉ ମୁହୂର୍ତ୍ତରେ ହତ୍ୟା କରାଗଲା ଆଉ ଘଟଣାସ୍ଥଳରେ କୌଣସି ସାକ୍ଷୀ କିପରି ଉପସ୍ଥିତ ନଥିଲେ ସେଠାରେ? ପୋଲିସ ତଦନ୍ତ କରିବା ଆରମ୍ଭ କଲା, ହଷ୍ଟେଲର ଚପରାଶିଠାରୁ ଆରମ୍ଭ କରି ୱାର୍ଡେନ ପର୍ଯ୍ୟନ୍ତ, ଏବଂ ତାପରେ ଏବେ ପୋଲିସ ଛବିକୁ ପଚରାଉଚରା ଆରମ୍ଭ କରିଦେଇଥିଲା।
ମୋରି ଭୁଲ ପାଇଁ ଏସବୁ ହେଇଛି ମ୍ୟାମ୍। ଆପଣ ମତେ ମନା କରିଥିଲେ କି ଅମନ ଆଉ ଆରୁଷିକୁ ଦେଖା ନ କରିବା ପାଇଁ, ହେଲେ ମୁଁ ସେ ଦୁଇ ଜଣଙ୍କୁ ଦେଖା କରେଇଥିଲି। ଏସବୁ ମୋରି ଭୁଲ ଯୋଗୁଁ ହେଇଛି ମ୍ୟାମ୍। ସେମାନେ ପରସ୍ପରକୁ ଭଲ ପାଇବାକୁ ଲାଗିଥିଲେ। ଅମନ, ଅମନ ରାୟ, ଆକୁ ଆରେଷ୍ଟ କର।
ମୁଁ କ'ଣ କଲି?
ଆରୁଷିର ମର୍ଡର।
କ'ଣ? ମ୍ୟାମ୍, ମୁଁ କିଛି ବି କରିନି ମ୍ୟାମ୍।
ଆରୁଷି ଭଳିଆ ଆହୁରି କେତେ ଝିଅଙ୍କର ମର୍ଡର କରିଛି ଇଏ।
ମ୍ୟାଡମ, ମତେ ତ ଇଏ ସିରିଏଲ କିଲର ଭଳି ଲାଗୁଛି।
ପେଣ୍ଟିଂ କରି ଫସଉଛୁ। ପୂର୍ବରୁ ବି ବହୁତ ନାଟକ କରିଛୁ ତୁ। ଥାନାକୁ ଚାଲ, ତୋ ଡିଟେଲ୍ସ ବାହାର କରୁଛି ମୁଁ। ନେଇ ଚାଲ ଆକୁ ଗାଡ଼ିରେ।
ମ୍ୟାମ୍, ମୁଁ କିଛି ବି କରିନି ମ୍ୟାମ୍, ପ୍ଲିଜ ଟ୍ରଷ୍ଟ ମି।
ଚାଲ, ଶୀଘ୍ର ଚାଲ।
ମୁଁ କାହାକୁ ବି ମାରିନି ମ୍ୟାମ୍। ମୁଁ ଆରୁଷିକି ମାରିନି ମ୍ୟାମ୍। ମୁଁ ତ ତାକୁ ଭଲ ପାଉଥିଲି।
ମତେ ବାଜେ କଥା ଗୁଡ଼ା କହନା। ଆଉ ସେ ବାକି ଝିଅମାନଙ୍କର ପେଣ୍ଟିଂସ୍, ସେମାନେ କିଏ ଥିଲେ?
ସେମାନେ ମୋ ଏକ୍ସ ଗର୍ଲଫ୍ରେଣ୍ଡ ଥିଲେ ମ୍ୟାମ୍। ତାଙ୍କ ସହିତ ମୋର ବ୍ରେକଅପ୍ ହେଇଯାଇଛି।
ତାହେଲେ ତାଙ୍କୁ ବି ତୁ ମାରି ଦେଇଛୁ?
ନାଇଁ ମ୍ୟାମ୍, ମନୀଷା, ରୁହି, ମୁସ୍କାନ, ସେମାନେ ସମସ୍ତେ ବଞ୍ଚିଛନ୍ତି
ଆଡ୍ରେସ୍ ଆଉ ଫୋନ ନମ୍ବର ଲେଖ ସମସ୍ତଙ୍କର। ଗୋଟେ ପେଣ୍ଟିଂ ଏକ୍ସପର୍ଟକୁ ଡାକ। ଏମିତି ଅନଉଛୁ କଣ?
ମ୍ୟାମ୍। ଏବେ କିଛି ଦିନ ପୂର୍ବରୁ ଆରୁଷି ଗୋଟେ ପୁଅ ସହିତ ୱିଣ୍ଟର ରୋଜ କ୍ୟାଫେରେ ଦେଖା କରିଥିଲା। ତା ସହିତ କିଛି ସମୟ କଥା ହେଲା ପରେ ସେ ପଳେଇଲା। ହେଲେ ସେଇଦିନ ପରଠୁ ସେ ବହୁତ ଟେନସନରେ ଥିଲା। ମୁଁ ଯେତେବେଳେ ତାକୁ ପଚାରିଲି ତ ସେ ମତେ କିଛି କହିଲାନି।
ଭଲ ସାଙ୍ଗ ପରସ୍ପରର ପ୍ରାଇଭେସିକୁ ସମ୍ମାନ ଦିଅନ୍ତି, ଠିକ୍ କହିଲି ନା?
ୱିଣ୍ଟର ରୋଜ କ୍ୟାଫେର ସିସିଟିଭି ଫୁଟେଜ ବାହାର କର ଆଉ ଆକୁ ଲକଅପ୍ରେ ପୁରେଇ ଦିଅ।
ମ୍ୟାମ୍, ହେଲେ ମୁଁ କିଛି ବି କରିନି ma'am. Ma'am, sir, please sir, ମୁଁ କିଛି ବି କରିନି ସାର୍।
ଚାଲ ଚାଲ, ଭିତରକୁ ଚାଲ। ମନୀଷା, ଅମନକୁ ଜାଣିଛ?
ଆଜ୍ଞା କୁହନ୍ତୁ। ସେ ମୋର ଫ୍ରେଣ୍ଡ ଥିଲେ, I mean boyfriend ଥିଲେ, କିନ୍ତୁ ଏବେ ଆମର ବ୍ରେକଅପ୍ ହେଇଯାଇଛି।
ମ୍ୟାଡାମ, ପେଣ୍ଟର ଲୋକ ବହୁତ ଇମୋସନାଲ ହେଇଥାନ୍ତି। ଗୋଟେ ପେଣ୍ଟରର ପେଣ୍ଟିଂରେ ତାର ଅନୁଭବ ଆଉ ଫିଲିଙ୍ଗସ୍ ଦେଖା ଦେଇଥାଏ। ଅମନର ପେଣ୍ଟିଂ ଦେଖିକି ମୋର ମନେ ହେଉଛି କି ସିଏ ଆଘାତ ଖାଇଥିବା ପ୍ରେମିକଟିଏ। ସିଏ ପୂର୍ବରୁ ବୋଧେ କାହାକୁ ଭଲ ପାଇଥିଲେ ଆଉ ତାର ମନ ଭାଙ୍ଗି ଯାଇଥିବ। ତାପରଠୁ ସିଏ ସବୁ ଝିଅଙ୍କ ଭିତରେ ତାର ପ୍ରଥମ ପ୍ରେମର ଝଲକ ଦେଖୁଥିବ। ସେଥିପାଇଁ ସିଏ ପେଣ୍ଟିଂ ବନାଏ ଆଉ ଯେତେବେଳେ ତାର ମନ ଭାଙ୍ଗିଯାଏ, ସିଏ ତା ରେଡ୍ ବ୍ରଶରେ ପେଣ୍ଟିଂ ଉପରେ କ୍ରସ୍ ଚିହ୍ନ ଲଗେଇଦିଏ। ମ୍ୟାଡାମ, ଆପଣଙ୍କର ଏ ପେଣ୍ଟର ଅମନ ରାଜ, ମୋତେ ଲାଗୁନି ସେ କାହାକୁ ଏମିତି ମାରିପାରିବ, କାରଣ ତାର ଅସ୍ତ୍ର ତ ହେଉଛି କେବଳ ତାର ବ୍ରଶ।
ଆପଣ ଏଇଟା ସିଓର ହେଇକି କହୁଛନ୍ତି?
ମ୍ୟାଡାମ, ମୁଁ ବହୁ ବର୍ଷରୁ କେବଳ ଏଇ କାମ କରୁଛି ଆଉ ମୋର ପେସା ବି ଏଇଆ। ଆଉ ମୁଁ ଆଜି ପର୍ଯ୍ୟନ୍ତ କାହା ବିଷୟରେ କେବେ ଭୁଲ ଜଜମେଣ୍ଟ ଦେଇନି।
ମ୍ୟାଡମ, ଅମନର ତିନିଟା ଏକ୍ସ ଗାର୍ଲଫ୍ରେଣ୍ଡ ବଞ୍ଚିଛନ୍ତି।
ଏବେ ଛାଡ଼ିଦିଅ ତାକୁ, ହେଲେ ଆମର ଗୋଟେ ଲୋକକୁ ତା ପଛରେ ଲଗେଇ ଦିଅ।
ଆଜ୍ଞା।
ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି। ଆପଣଙ୍କ ଝିଅର ବଡି ଆପଣଙ୍କୁ ମିଳିଯିବ। ଆପଣଙ୍କର କାହା ଉପରେ ସନ୍ଦେହ ଅଛି? କେହି ପୁଅ ଯାହା କଥା ଆପଣଙ୍କର ମନେ ନାହିଁ, ଯିଏ ଆରୁଷିକୁ ହଇରାଣ କରୁଥିବ, ତାକୁ ଫଲୋ କରୁଥିବ? ଆରୁଷି ସେମିତି ଗୋଟେ କମ୍ପ୍ଲେନ ଆମ ପାଖରେ ଲେଖେଇଥିଲା।
ପୂର୍ବରୁ ଆମେମାନେ ଯୋଉ ଆପାର୍ଟମେଣ୍ଟରେ ରହୁଥିଲୁ, ସେଠି ଗୋଟେ ପୁଅ ପିଲା ଥିଲା। ପୂର୍ବରୁ ଆରୁଷି ଆଉ ତା ଭିତରେ କେବଳ ଫ୍ରେଣ୍ଡସିପ୍ ଥିଲା, ହେଲେ ତାପରେ ବ୍ରେକଅପ୍ ହେଇଗଲା।
କଣ ନାଁ ଥିଲା ପୁଅର?
ରୋହିତ। ସେ ବହୁତ ହଇରାଣ କରୁଥିଲା ଆରୁଷିକୁ। ଶେଷରେ ବାଧ୍ୟ ହେଇ ଆମେ ପୋଲିସରେ ରିପୋର୍ଟ ଲେଖିଲୁ।
କଣ ହେଲା କିରେ? କାହିଁକି ଫୋନ କରିକି ହଇରାଣ କରୁଛୁ ଝିଅକୁ?
ସାର୍, ଆଗକୁ ଏମିତି ଆଉ କେବେ ବି ଭୁଲ ହବନି, ମୁଁ ତାର ଦାୟିତ୍ୱ ନେଉଛି ସାର୍। ଏମିତିରେ ବି ମୋ ପୁଅ ବହୁତ ଟ୍ୟାଲେଣ୍ଟେଡ ସାର୍, ଲାଇଫରେ ତାକୁ ବହୁତ କିଛି ଆଚିଭ୍ କରିବାର ଅଛି ସାର୍। ଯଦି ଥରେ ପୋଲିସ ଷ୍ଟେସନରେ ତାର ନାଁ ରହିଯିବ, ତାହେଲେ ତାର ପୁରା କ୍ୟାରିୟର ବର୍ବାଦ ହେଇଯିବ ସାର୍।
ସରି କହ, ତୁ କହ ସରି ସେ ଝିଅକୁ।
ସରି।
ହେଲେ ତା ପରଠୁ ଆରୁଷି ତା ବିଷୟରେ କେବେ ଅଭିଯୋଗ କରିନି।
ପୁଅଟା ଭଲ ପିଲା ନଥିଲା ବୋଧେ, ସେ ନିଶା ବି କରୁଥିଲା।
ରୋହିତ କଥା ମତେ ଆରୁଷି କହିଥିଲା। ସେ ତାକୁ ସନ୍ଦେହ ବି କରୁଥିଲା। ହେଲେ ଆରୁଷି କେବେ ବି ସେ ଲୋକର ଚେହେରା ଦେଖିନଥିଲା ଯିଏ ତାକୁ ଫଲୋ କରୁଥିଲା।
ମ୍ୟାଡମ, କଫି ହାଉସର ସିସିଟିଭି ଫୁଟେଜ ଏଥିରେ ଅଛି।
ଆଗ ଚିହ୍ନିଛନ୍ତି ଆପଣ?
ହଁ, ଏଇ ପିଲାଟା ହଉଛି ରୋହିତ।
ଇଏ ମାରି ଦେଇଛି ମୋ ଝିଅକୁ। ସିଏ ପ୍ରତିଶୋଧ ନେଇଛି, ମୋ ଝିଅକୁ ମାରି ଦେଇଛି।
ଏଇଠି ଆକୁ ଆପଣ କେବେ ଦେଖିଛନ୍ତି?
ହଁ, କାଲି ହିଁ ଆପାର୍ଟମେଣ୍ଟରେ ବୁଲୁଥିଲା। ସେଠି ସେ ଗୋଟେ ଘର ବି ନେଇଛି।
ଚାଲ।
ଆରେ ମୁଁ କଣ କଲି?
ଆରେ ଚାଲ, ତାପରେ କହୁଛି ତୁ କଣ କରିଛୁ, ଚାଲ।
ମ୍ୟାଡମ, ମୁଁ କାହିଁକି ଆରୁଷିକି ମାରିବି? ମୁଁ ତ ତାକୁ ଭଲ ପାଉଥିଲି।
ଭଲ ପାଉଥିଲି ମାନେ?
ମ୍ୟାଡମ, ଆପଣମାନେ ତ ଜାଣିଛନ୍ତି ନା, ମୋର ତା ସହିତ ବ୍ରେକଅପ୍ ହେଇଯାଇଥିଲା ଆଉ ମୁଁ ଆକ୍ସେପ୍ଟ ବି କରିନେଇଥିଲି। ହେଲେ ଆମେ ଯେତେବେଳେ ସାଙ୍ଗରେ ଥିଲୁ ନା, ଆମ ଭିତରେ ବହୁତ ପ୍ରେମ ଥିଲା।
ତମେ ମତେ କେତେ ଭଲ ପାଉଛ?
ପରୀକ୍ଷା କରି ଦେଖିନିଅ।
ପରୀକ୍ଷା ସେମାନେ କରନ୍ତି ଯୋଉମାନଙ୍କ ନିଜ ପ୍ରେମରେ ବିଶ୍ୱାସ ନଥାଏ।
ଓ ଆରୁଷି, ଆଜି ବି ଦେଖା କର ନା ୟାର।
ନାଇଁ, ଆଜି ନୁହଁ, ଆଜି ସଣ୍ଡେ, ମୋର ବହୁତ କାମ ଅଛି।
ତମେ ଘରେ ଏକୁଟିଆ ଅଛ କି?
ହଁ, ମା ମାଉସୀଙ୍କ ଘରକୁ ଯାଇଛନ୍ତି। ତମେ କୋଉଠି ଅଛ?
ଏକଦମ ତମ ଆଖି ସାମ୍ନାରେ।
ରୋହିତ, ତମେ ଯାଅ ଏଠୁ।
ଆରେ ଗୋଟେ ହଗ୍ କରିଦିଅ ନା।
ନାଇଁ ରୋହିତ, ତମେ ଏଠୁ ଯାଅ ପ୍ଲିଜ।
ଆରେ କେହି ନାହିଁ ୟାର। ଆରେ କେତେ ରିସ୍କ ନେଇକି ମୁଁ ଏଠିକି ଆସିଛି, ରୋମାନ୍ସ ତ କରିବି ନା।
ପ୍ଲିଜ ରୋହିତ, ତମେ କଣ କରୁଛ? ପ୍ଲିଜ।
ଆରେ ଶୁଣ।
ଆଚ୍ଛା, ପ୍ରମିସ୍ କର କି ତମେ ଆଉ ଘରକୁ ଆସିବନି।
ଓହୋ, ପ୍ରେମିକକୁ ପ୍ରେମ ଛାଡ଼ିଦେବା କଥା କହୁଛ? ଆରେ ପାଗେଳି, ପାପ ଲାଗିବ।
ତାହେଲେ ଲାଗିବାକୁ ଦିଅ, କରିନବ ପଶ୍ଚାତାପ।
କରିନେବ? ଠିକ ଅଛି, କର ତାହେଲେ। ଆରେ ତମ ଆଖି ବନ୍ଦ କର।
ହେଲେ
କର ନା।
ରୋହିତ, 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 ଏସବୁ କଣ ଥିଲା?
ଦେଖିଲ ତ, ଲାଗିଲା ନା ଡର ମୁଁ ଯେତେବେଳେ ନଥିଲି? ଏଇଟା ଥିଲା ପଶ୍ଚାତାପ।
ଏଇଟା ପଶ୍ଚାତାପ ନଥିଲା, ଦଣ୍ଡ ଥିଲା। ତମେ ଗୋଟେ ମୁହୂର୍ତ୍ତ ନଥିବାର ପନିଶମେଣ୍ଟ।
ଓ ଆସ ଆସ ଆସ। ଆକ୍ଚୁଆଲି ଆମେ ଦି ଜଣ ଯେତେବେଳେ ଏକାଠି ଥିଲୁ ନା, ସେତେବେଳେ ଆମ ଭିତରେ ବହୁତ ଭଲ ପାଇବା ଥିଲା। କିଛି କଥା ପାଇଁ ଭୁଲ ବୁଝାମଣା ହେଇଗଲା, ଫଳରେ ଆମର ଝଗଡ଼ା ହେଇଗଲା। ଆଉ ଆରୁଷିର ମା ବାପା ମୋ ନାଁରେ ପୋଲିସରେ କମ୍ପ୍ଲେନ୍ ବି ଦେଇଥିଲେ।
ହେଲେ ମ୍ୟାମ୍, ମୁଁ ତାକୁ ସରି ବି କହିଥିଲି, କିନ୍ତୁ ସେ ମାନିଲାନି। ମୁଁ ବ୍ରେକଅପ୍ ଆକ୍ସେପ୍ଟ କରିନେଲି।
ଯଦି ଆକ୍ସେପ୍ଟ କରିଦେଇଥିଲ ତାହେଲେ ତାକୁ ଫଲୋ କାହିଁକି କରୁଥିଲ?
ନାଇଁ ମ୍ୟାମ୍, ମୁଁ ତାକୁ ଫଲୋ କରୁନଥିଲି। ମୁଁ ତ ଏଇ ସହରରେ ମୋ କାମ ପାଇଁ ଆସୁଥିଲି, ତାକୁ ଟିକେ ଦେଖିବା ପାଇଁ ପଳଉଥିଲି ବାସ୍। ଗୋଟେ ଦିନ ଗଲାବେଳକୁ ତାକୁ ଆଉ ଗୋଟେ ପୁଅ ସହିତ ଦେଖିଲି। ସେତେବେଳେ ମୋ ମନ ବି କଷ୍ଟ ହେଲା, କିନ୍ତୁ ଭାବିଲି ଆଉ ଥରେ ଦେଖା କରି ତାକୁ ସରି ବି କହିଦିଏ, କିଏ ଜାଣେ ପୁଣି ଥରେ ଆମେ ଦି ଜଣ ଏକାଠି ହେଇଯିବୁ। ହେଲେ ହେଲାନି ମ୍ୟାଡ଼ାମ୍, ଆମ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କଲାନି।
ଠିକ୍ ଅଛି, ଏବେ ତମେ ଯାଇପାରିବ, ହେଲେ ଏ ସହର ଛାଡ଼ିକି ଯାଇପାରିବନି। ଇନଭେଷ୍ଟିଗେସନ ଚାଲିଛି, ଦରକାର ପଡ଼ିଲେ ତମକୁ ଡାକିବୁ।
ଆଜ୍ଞା ମ୍ୟାଡ଼ାମ୍।
କିଛି ପ୍ରମାଣ ମିଳୁନି। ଇଏ ରୋହିତ, ଆରୁଷିର ପୁରୁଣା ପ୍ରେମିକ, ତା ସହିତ ଝଗଡ଼ା କରି ଅଲଗା ହେଇଗଲା। ତାପରେ ଆରୁଷି ହଷ୍ଟେଲରେ ଥିଲା, ପୁଣି ଅମନ ଆସିଗଲା, ତା ବିରୁଦ୍ଧରେ ବି ଫଲୋ କରିବାର କମ୍ପ୍ଲେନ୍ ଆସିଲା, ସିଏ ବି ନିର୍ଦ୍ଦୋଷ ବାହାରିଲା। ତାପରେ ମର୍ଡର ଏଇଟା କେମିତି ହେଲା, କିଏ କଲା? ମର୍ଡର ସ୍ପଟ ପାଖାପାଖି କୋଉ ସିସିଟିଭି ଫୁଟେଜ ବି ନାହିଁ। ଯିଏ ବି ମର୍ଡର କରିଛି ସେ ବହୁତ ଚାଲାକ।
ମ୍ୟାଡ଼ାମ, ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି।
ଏ ଭାଇ, ଦେଖିକି ଯାଉନୁ।
ମ୍ୟାମ୍, ଏବେ ଏବେ ଯୋଉ ପୁଅଟା ବାହାରିକି ଗଲା ସିଏ ହିଁ ରୋହିତ, ଯାହା ସହିତ ମୋର 3 ମାସ ପୂର୍ବେ ଦେଖା ହେଇଥିଲା।
Excuse me.
Yes.
ମୁଁ ଏଇ କଲେଜରେ ଆଡମିସନ ନେଇଛି, LLB। ଏଠି ବଏଜ୍ ହଷ୍ଟେଲ ତ ଥିବ ନା?
ହଁ, ସେପଟେ ଅଛି, ରାଇଟ୍ରେ।
ଓକେ, ଆପଣ ଗର୍ଲସ ହଷ୍ଟେଲରେ ରହୁଛନ୍ତି କି?
ହଁ।
ଠିକ୍ ଅଛି, thank you.
Welcome.
ଏ କଥା ତମେ ଆଗରୁ କାହିଁକି ମତେ କହିଲନି?
ମ୍ୟାମ୍, ମୋର ଏବେ ମନେ ପଡ଼ିଲା। I am really very sorry.
Boys hostel?
Madam, ଇଏ ତ ଏଇଠି ଠିଆ ହେଇଛି।
ଏଇ ରହ।
ଧର ତାକୁ।
ମୁଁ କିଛି କରେନି ମ୍ୟାଡ଼ାମ।
ତାହେଲେ ତୁ ଦୌଡ଼ିକି କାହିଁ ପଳଉଥିଲୁ? କହ।
ସେ ମୁଁ ଏଠି ସପ୍ଲାଏ କରେ।
କଣ ସପ୍ଲାଏ କରୁଛୁ?
ମ୍ୟାଡ଼ାମ, ଏଇଟା।
ୟାକୁ ବି ସପ୍ଲାଏ କରୁଛୁ?
ହଁ ମ୍ୟାଡ଼ାମ।
ଚାଲ କହ ତା ରୁମ୍ କୋଉଠି, ଚାଲ। ଏଠି ବି ପିସ୍ତଲ ଅଛି, ଏଠି ମାର୍କିଂ ହେଇଛି। ଆକୁ ବି ବହୁତ ପାଖରୁ ମାରିଛି, ହେଡ୍ ସଟ୍। ଇଏ କେବେଠାରୁ ଏଠି ରହୁଛି?
3 ମାସରୁ ଅଛି। ଏମିତିରେ ଇଏ କାଲି ରାତିରେ ନଥିଲା।
ପୋଲିସର ପ୍ରଥମ ସନ୍ଦେହ ଘେରରେ ଥିଲା ଅମନ, ଯିଏ ନିଜର ସଫେଇ ଶୁଣି ମୁକୁଳି ଯାଇଥିଲା। ରୋହିତର ଖବର ମିଳିସାରିବା ପରେ ତଦନ୍ତ କରାଗଲା। ପୋଲିସ କୌଣସି ପ୍ରକାର ନିଷ୍ପତ୍ତି ଶୁଣାଇବ ତାହା ପୂର୍ବରୁ ହିଁ ରୋହିତର ହତ୍ୟା କରିଦିଆଗଲା। ତାହେଲେ କିଏ ସିଏ ଥିଲା ଯିଏ ଆରୁଷିର ପିଛା କରୁଥିଲା? ଆଉ କିଏ ଯିଏ ଆରୁଷିର ହତ୍ୟା ମଧ୍ୟ କରିବାକୁ ପଛଘୁଞ୍ଚା ଦେଲାନି? କୌଣସି ତୃତୀୟ ପ୍ରେମିକ ନା ଆଉ କିଏ? ପୋଲିସର ନଜରରେ ପୁଣି ଥରେ ଅମନ ସନ୍ଦେହ ଘେରକୁ ଆସିଯାଇଥିଲା, କିନ୍ତୁ ସେତେବେଳେ ହିଁ ପୋଲିସ ସମ୍ମୁଖକୁ ଆଶ୍ଚର୍ଯ୍ୟ କଲା ଭଳି ଏକ ପ୍ରମାଣ ଆସିଯାଇଥିଲା।
ମ୍ୟାମ୍, ରୁମ୍ରୁ ରୋହିତର ଜିନିଷପତ୍ର ଭିତରୁ ଏଇଟା ମିଳିଛି।
ମୋ ଜାନ୍ ଆରୁଷି।
ଆଜି ତମେ ସବୁ ସମ୍ପର୍କ ଭାଙ୍ଗିଦେଲ ଆରୁଷି।
ହେଲେ ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି। ତମେ ଦେଖିବ ରୁହ, ମୁଁ ତମକୁ ପୁଣି କେମିତି ହାସଲ କରିବି। ତମେ ଯାଏ ମତେ ଚିହ୍ନି ପାରିଲନି। ମୋ ରାଗ, ମୋ ଘୃଣା ବି ତମ ପାଇଁ ପ୍ରେମ। ରୁହ, ତମେ ଜାଣିଯିବ।
ଆରୁଷି ମୋ ଜାନ୍, ଆଜି ଠିକ୍ 3 ମାସ ପରେ।
ଆଜି ପୁଣି ଦେଖିଲି ମୁଁ ତମକୁ, ମନକୁ ଟିକେ ଶାନ୍ତି ମିଳିଗଲା। ହେଲେ ଖରାପ ଲାଗିଲା, କାରଣ ମୁଁ ତମକୁ ଫଲୋ କରୁଥିଲି, ସେଟା ଠିକ୍ ନଥିଲା।
3 ମାସରୁ ଫଲୋ କରୁଛି, ତମ ବିନା ଜମା ଭଲ ଲାଗୁନି ମତେ। କ'ଣ କରିଥାନ୍ତି?
ମାଇ ଗଡ୍, ତାହେଲେ ସେ ଝିଅର କିଛି ଭ୍ରମ ନଥିଲା, ସତରେ ଥିଲା ସେ ଲୋକ।
କେବଳ ଇଏ ନୁହେଁ, ଅମନ ବି ଥିଲା। ଦି ଦିଟା ପ୍ରେମିକ ଫଲୋ କରୁଥିଲେ ଝିଅକୁ,
ତମକୁ ଅମନ ସହିତ ଦେଖିଥିଲି, ତମେ ବହୁତ ଖୁସି ଥିଲ। ହେଲେ ମୋ ମୁଣ୍ଡ ପୁରା ଖରାପ ହେଇଗଲା। ତମେ କେମିତି ଆଉ କାହାର ହେଇପାରିବ? ମୋ ମୁଣ୍ଡକୁ ରାଗ ଚଢ଼ିଗଲା। ମୁଁ ଭାବିଲି ଯଦି ତମେ ମୋର ହେଇପାରିବନି ନା, ତାହେଲେ ତମେ ଆଉ କାହାର ବି ହେଇପାରିବନି। ବାସ୍, ଆଉ ତାପରେ ମୁଁ ନିଷ୍ପତ୍ତି ନେଇଗଲି ତମକୁ ଜୀବନରୁ ମାରିଦେବି ବୋଲି। ବହୁତ ଭଲ ପାଉଥିଲି ମୁଁ ତମକୁ, କିନ୍ତୁ ତମେ ନା ବହୁତ ଅନ୍ୟାୟ କଲ ମୋ ସହିତ। You deserve this, you deserve this.
Ma'am, ଆମ ସାମ୍ନାରେ ମନା କରୁଥିଲା, ହେଲେ ସେ ଝିଅକୁ ଫଲୋ କରୁଥିଲା ଆଉ ତାକୁ ମାରି ବି ଦେଲା। ବଡ଼ ବଦମାସ ପିଲା ବାହାରିଲା ଏ ରୋହିତ।
ସେଥିପାଇଁ ତ କ୍ଷମା ପ୍ରାର୍ଥନା ଲେଖିଛି।
ଆଜି ମୋତେ ପୋଲିସ ନେଇକି ଯାଇଥିଲା। ବିତି ଯାଇଥିବା ସବୁ କଥା ମୁଁ କହିଥିଲି। ମନ ହେଲା ଯେ ମୁଁ ସତରେ ବଡ଼ ଅଲାଜୁକ, ସବୁ ମିଷ୍ଟେକ୍ ମୁଁ କରିଛି, ଆଉ ଦଣ୍ଡ କିନ୍ତୁ ଆରୁଷିକୁ ଦେଲି। ଏବେ ମୁଁ ତମକୁ ଛାଡ଼ି ବଞ୍ଚିବି କେମିତି? ସେଥିପାଇଁ ମୁଁ ବି ନିଷ୍ପତ୍ତି ନେଇଛି, ମୁଁ ନିଜକୁ ବି ମାରିଦେବି। ଆରୁଷି, ମୁଁ ନା ତମ ଜୀବନକୁ ପୁଣି ଥରେ ଫେରି ଆସିବା ପାଇଁ ଚାହୁଁଛି।
ମୁଁ ତମକୁ କହିଲି ନା, ତମେ ଅଲରେଡି ମୋ ଲାଇଫରୁ ଯାଇସାରିଛ।
ଏସବୁ ରୋହିତର ପିଲାଳିଆମି, ଯେ ସେ ପ୍ରେମ ଆଉ ପାଗଳପଣ ଭିତରେ ପାର୍ଥକ୍ୟ ଜାଣିପାରିଲାନି, ଆଉ ଏଥିପାଇଁ ଦି ଦିଟା ଜୀବନ ଚାଲିଗଲା। ପ୍ରେମରେ ତ୍ୟାଗ ଥାଏ, ପ୍ରେମକୁ ଜବରଦସ୍ତି ହାସଲ କରାଯାଇପାରେନି।
ପ୍ରେମ, ପ୍ରୀତି, ଭଲ ପାଇବା ଈଶ୍ୱରଙ୍କର ସବୁଠାରୁ ବଡ଼ ଦାନ ଏବଂ ସବୁଠାରୁ ବଡ଼ ଶକ୍ତି ମଧ୍ୟ। ଯେତେବେଳେ ମଣିଷ ଶକ୍ତିର ଦୁରୁପଯୋଗ କରିଥାଏ, ସେତେବେଳେ ସେ ବର୍ବାଦ ହେଇଯାଇଥାଏ। ରୋହିତ ଆରୁଷିକୁ ପ୍ରେମ କରୁଥିଲା, ନିଜର ଖରାପ ଅଭ୍ୟାସ ଏବଂ ବ୍ୟବହାରକୁ ତା ଉପରେ ଲଦିଦେଲା, ସମ୍ପର୍କକୁ ସାଧାରଣ ଭାବରେ ନେଲା ଆଉ ତାପରେ ଘୃଣା, ହିଂସା ଆଉ ଈର୍ଷାର ଭ୍ରମ ଭିତରେ ଫସିଗଲା। ଏହାର ଫଳାଫଳ, ସେ ନିଜ ପ୍ରେମକୁ ବି ମାରିଦେଲା ଆଉ ଶେଷରେ ନିଜ ଜୀବନକୁ ବି ନେଇଗଲା। ଶିକ୍ଷା ପୁରାପୁରି ସ୍ପଷ୍ଟ। ପ୍ରେମ କର, ମର୍ଯ୍ୟାଦାରେ ରହି କର, ଶାଳୀନତାର ସହିତ, ସମ୍ମାନର ସହିତ। ଆମକୁ ଅସ୍ୱୀକାରକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ଆମେ କାହା ଉପରେ ସମ୍ପର୍କକୁ ନେଇ କୌଣସି ଚାପ ପକାଇ ପାରିବା ନାହିଁ। ନିରୀହ ଆରୁଷିର କଣ ବା ଭୁଲ ଥିଲା? ତାକୁ କଣ ପାଇଁ ଏସବୁକୁ ସହିବାକୁ ପଡ଼ିଲା? ସେ ନିଜ ଜୀବନକୁ ନିଜ ଇଚ୍ଛାରେ ଜିଇଁବା ପାଇଁ ଚାହୁଁଥିଲା, କିନ୍ତୁ ରୋହିତ ଭଳି ଜଣେ ବିବେକହୀନ ପାଗଳ ପିଲା ତାର ଜୀବନ ନେଇଗଲା ଆଉ ପଛରେ ଛାଡ଼ିଗଲା ଶୋକର ଗୋଟିଏ ଦୁନିଆ ନିଜ ଏବଂ ଆରୁଷିଙ୍କର ବାପା ମାଙ୍କ ପାଇଁ। ଆସନ୍ତୁ ଆମ ସହିତ ହିଂସା ଆଉ ଅପରାଧକୁ ଦିଅନ୍ତୁ ଉପଯୁକ୍ତ ଶିକ୍ଷା, କାରଣ ଏବେ